ନମସ୍କାର। ସପ୍ତାହେ ପରେ ବି ରହସ୍ୟରେ ଶ୍ୱେତା ମୃତ୍ୟୁ ଘଟଣା। ଆତ୍ମହତ୍ୟାର କାରଣ ସିନା ସ୍ପଷ୍ଟ ହୋଇନି, କିନ୍ତୁ ମୃତ୍ୟୁର ଗୁମର ଖୋଲିଛି ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶରୀରର ଅନ୍ୟ କେଉଁଠି କୌଣସି କ୍ଷତ ଚିହ୍ନ ନଥିବା ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ତେଣେ ଶ୍ୱେତାଙ୍କ ଫ୍ଲାଟରୁ ଜବତ ଫୋନ୍ ଏବଂ ଡାଏରୀକୁ ଘାଣ୍ଟୁଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଅପମୃତ୍ୟୁ ମାମଲାରେ ସୌମ୍ୟଜିତଙ୍କୁ ଥାନାକୁ ଡାକି ପୋଲିସ ପଚରା ଉଚରା କରିଥିବା ବେଳେ 306 ଦଫା ଆଧାରରେ ରୁଜୁ ମାମଲାକୁ ନେଇ କାହିଁକି ଚୁପ୍? ବୟଫ୍ରେଣ୍ଡଙ୍କ ନୀରବତା ଏବଂ ପୋଲିସ ତଦନ୍ତକୁ ନେଇ ଉଠୁଛି ପ୍ରଶ୍ନ। ଅନ୍ୟପଟେ ମାମଲାରୁ ସସ୍ପେନ୍ସ ହଟିପାରୁ ନଥିବା ବେଳେ ସୌମ୍ୟଜିତ କିମ୍ବା ତାଙ୍କ ପରିବାର ନୀରବତା ଘଟଣାକୁ ଏବେ ବି ରହସ୍ୟମୟ କରି ରଖିଛି। ଏ ତମାମ ବିଷୟକୁ ନେଇ ଆମର ଆଲୋଚନା, ସୌମ୍ୟ ଗିରଫ ହେବା ଆବଶ୍ୟକ କି? ପୋଲିସ କାହିଁକି ଚୁପ୍, ଏ ନେଇ ଅନେକ ପ୍ରଶ୍ନ ଆସୁଛି ସାମ୍ନାରେ। ଏବଂ ଯଦି ଆମେ ଆଲୋଚନା କରୁଛେ ତାହେଲେ 306 ଦଫା ଆଧାରରେ ରୁଜୁ ମାମଲା ରହିଛି, କିନ୍ତୁ ତଥାପି ପୋଲିସ କୌଣସି ତଦନ୍ତକୁ ଆଗକୁ ବଢାଉନି, ଅବେ ଚୁପ୍ ହୋଇ ବସିଛି। ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ଅଭିଯୁକ୍ତକୁ ପଚରାଉଚରା କରିପାରିବ, ଆଉ ଦରକାର ପଡ଼ିଲେ 306 ଦଫା ଆଧାରରେ ଅଭିଯୁକ୍ତକୁ ଗିରଫ ବି କରିପାରିବ। ଏଭଳି କେସ୍ରେ ପ୍ରମାଣ ମିଳିଲେ 10 ବର୍ଷ ଯାଏ ଜେଲ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। ଏପଟେ ଶ୍ୱେତା ଆତ୍ମହତ୍ୟା ମାମଲାରେ ସନ୍ଦେହରେ ପୋଲିସର ଭୂମିକା, କାରଣ ପୋଲିସ ବର୍ତ୍ତମାନ କୌଣସି ଭାବେ ତଦନ୍ତକୁ ଆଗକୁ ନେଉନାହିଁ। ଏକାଧିକ ବଳିଷ୍ଠ ପ୍ରମାଣ ରହିଛି, ତଥାପି ତା ସତ୍ତ୍ୱେ ପୋଲିସ କାହିଁକି ଆକ୍ସନ ନେଉନି ତାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ବୟଫ୍ରେଣ୍ଡ ପାଖରେ ପହଞ୍ଚି ପାରୁନି କମିଶନରେଟ ପୋଲିସ? ଏ ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି? ଏସବୁ ଅନେକ ପ୍ରଶ୍ନ ଆସୁଛି ଏବଂ ତାରି ଭିତରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଆସୁଛି। ପୋଲିସ କାହିଁକି ଚୁପ୍ ବସିଛି? ଯେଉଁଠି 306 ଦଫା ଲାଗିଛି, କାହିଁକି ପୋଲିସ ସେଠି ସୌମ୍ୟଜିତକୁ ଆଣି ପଚରାଉଚରା କରୁନି, କାହିଁକି ତାକୁ ଗିରଫ କରୁନି ଅବା କାହିଁକି ଆଗକୁ କିଛି କୌଣସି ଆକ୍ସନ ବିଷୟରେ ମଧ୍ୟ ପୋଲିସ ଅବଗତ କରୁନି? ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ। ଦୀପକ, ପୋଲିସର ଭୂମିକାକୁ ନେଇ ତ ପ୍ରଶ୍ନ ଆସୁଛି, କିନ୍ତୁ ବର୍ତ୍ତମାନ ଯୋଉ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଏବଂ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ, ବର୍ତ୍ତମାନ ଅପଡେଟ୍ କଣ ଦେଖୁଛନ୍ତି?
ସୁଇସାଇଡ୍ ସସ୍ପେନ୍ସକୁ ନେଇ ଏବେ ସପ୍ତାହେ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ବିଶେଷ କରି ଶ୍ୱେତା କାହିଁକି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ଥିଲା, ଯଦିଓ ତାହା ଏଯାବତ୍ ପୋଲିସ ସ୍ପଷ୍ଟ କରିନାହିଁ। ଗତକାଲି ଶ୍ୱେତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ଶରୀରରେ ଆଉ କେଉଁଠି ବି ଦାଗ ନାହିଁ। ତେଣୁ ପୋଲିସ ଯଦି କହିବା, ପ୍ରଥମେ ଡାଏରୀ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ୱେତାଙ୍କର ମୋବାଇଲ ଫୋନ୍ ଏବଂ ସିଡିଆର୍ ରିପୋର୍ଟ ମଧ୍ୟ ଏବେ ସୁଦ୍ଧା ପୋଲିସ ପାଖରେ ଅଛି। ତେଣୁ କାହିଁକି ପୋଲିସ ଏ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପରଦା ହଟେଇନି, ତାକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଥିଲା ବେଳେ ଏବେ ଆଉ ଏକ ସୂଚନା ସାମ୍ନାକୁ ଆସିଛି। ଗତକାଲି ଆପଣ ଦେଖିଥିବେ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଥିଲେ ଯେ ତାଙ୍କର ଅର୍ଥାତ୍ ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କର ମାନସିକ ଅବସ୍ଥା ଭଲ ନୁହଁ। ଏଠି କଥା ଉଠୁଛି, ପୋଲିସ କିଭଳି ତଦନ୍ତ କରୁଛି, ଯାହା ବିରୁଦ୍ଧରେ ଶ୍ୱେତାଙ୍କର ପରିବାର ଲୋକ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଯେଉଁ ଯୁବକକୁ ଗିରଫ କରିବା ପାଇଁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସମ୍ପୃକ୍ତ ଯୁବକକୁ ପୋଲିସ କହୁଛି ତାଙ୍କର ମାନସିକ ଅବସ୍ଥା ଭଲ ନୁହଁ। କୋଉଠି ନା କୋଉଠି ଅନେକ କିଛି ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଭଳି କ୍ଷେତ୍ରରେ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଶ୍ୱେତା ଆତ୍ମହତ୍ୟା ଘଟଣାରେ ତାଙ୍କର ଦୁଇ ଜଣ ସାଙ୍ଗ, ଯିଏକି ଶ୍ୱେତାଙ୍କ ରୁମମେଟ୍ ଥିଲେ, ସେମାନଙ୍କୁ ପୋଲିସ ଏବେ ପଚରାଉଚରା କରିସାରିଛି ଏବଂ ସେମାନଙ୍କୁ ପଚରାଉଚରା କରିବା ବେଳେ ବିଶେଷ କରି ଶ୍ୱେତାଙ୍କର ମାନସିକ ଅବସ୍ଥା କିଭଳି ଥିଲା ଏବଂ ମୃତ୍ୟୁ ପୂର୍ବରୁ ସେ ମାନସିକ ଚାପରେ ଥିଲେ କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ତାଙ୍କ ସାଙ୍ଗମାନଙ୍କ ପାଖରୁ ତଥ୍ୟ ମଧ୍ୟ ପାଇଛି। ଗୋଟିଏ କଥା ସ୍ପଷ୍ଟ, ଶ୍ୱେତା ସାଙ୍ଗମାନେ ମଧ୍ୟ ପୋଲିସକୁ ଅବଗତ କରିଛନ୍ତି ଯେ ଶ୍ୱେତା ତାଙ୍କ ରୁମ୍ରେ କିଭଳି ଥିଲେ, କେବେଠାରୁ ତାଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ ହୋଇଥିଲା ଏବଂ ଶ୍ୱେତା ରୁମ୍ରେ ମାନସିକ ଚାପରେ ଥିଲେ କି ନାହିଁ, ଏସବୁ ଦିଗ ନେଇ ନିଶ୍ଚିତ ଭାବରେ ପୋଲିସ ପାଖରେ ଏବେ ଧୀରେ ଧୀରେ ପ୍ରମାଣ ଯୋଗାଡ଼ କରୁଛି କମିଶନର ପୋଲିସ। ତେଣୁ ଆଶା କରାଯାଉଛି ବୋଧହୁଏ ଯେତେବେଳେ ପୋଲିସ ପୁରା ତଥ୍ୟ କିମ୍ବା ସମ୍ପୂର୍ଣ୍ଣ ପ୍ରମାଣ ଯେତେବେଳେ ପାଖରେ ରଖିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଜିତକୁ ପୋଲିସ ଗିରଫ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସେଭଳି କୌଣସି ସୂଚନା ଦେଇନାହିଁ କିମ୍ବା ସୌମ୍ୟଙ୍କର ଭୂମିକା, ସୌମ୍ୟକୁ ନେଇ କ'ଣ ପୋଲିସ ତଦନ୍ତ କରୁଛି ତାହା ମଧ୍ୟ ଏପର୍ଯ୍ୟନ୍ତ କମିଶନର ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ଦିଆଯାଇନି। କେବଳ କୁହାଯାଉଛି ଯେ ସୌମ୍ୟଜିତ ମହାପାତ୍ର ମାନସିକ ଚାପରେ ଅଛନ୍ତି। ଯଦି ସୌମ୍ୟଜିତ ମହାପାତ୍ର ମାନସିକ ଚାପରେ ଅଛନ୍ତି, ତେବେ ପୋଲିସ ତାଙ୍କ ସହ ଯୋଗାଯୋଗ ଅଛି କି ବା ସୌମ୍ୟଜିତ ଏବେ କେଉଁଠି ଅଛି ତାହା କାହିଁକି ମଧ୍ୟ ସ୍ପଷ୍ଟ କରୁନି କମିଶନର ପୋଲିସ, ଯାହାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦୀପକ, ଅନ୍ୟପଟେ ସୌମ୍ୟଜିତର ଯୋଉ କଲ୍ ରେକର୍ଡ ଯଦି ଦେଖୁଛେ ଶ୍ୱେତାଙ୍କ ସହିତ ଯାହା ଆମେ ଶୁଣୁଛେ, ଯେଉଁଥିରେ ମାନସିକ ଚାପ କଥା ଯଦି କୁହାଯାଉଛି, ପୋଲିସ କହୁଛି ବିଲକୁଲ ବି ଲାଗୁନାହିଁ ଯେ ସୌମ୍ୟଜିତ ମାନସିକ ଚାପରେ ଥିଲେ ବୋଲି ଯେତେବେଳେ ଶ୍ୱେତା ମୃତ୍ୟୁ ପୂର୍ବରୁ କଲ୍ କରିଥିଲେ। ଯଦି ତାକୁ ଦେଖୁଛେ ତାହେଲେ ବର୍ତ୍ତମାନ ସ୍ଥିତିରେ ପୋଲିସ ଘୋଡେଇବା ପାଇଁ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛି କି?
ନିହାତି ଭାବରେ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଅଡ଼ିଓ କଲ୍ ଭାଇରାଲ ହେଉଛି, ଏଥିରେ କୌଣସି ମାନସିକ ଚାପରେ ଥିବା ସୌମ୍ୟଜିତ ଜଣାପଡ଼ୁନାହିଁ। ତେଣୁ କାହିଁକି ସୌମ୍ୟଜିତ ମାନସିକ ଚାପରେ ଥିବା କଥା ପୋଲିସ କହୁଛି? ପୋଲିସ ଚାପୁଛି ନା ସୌମ୍ୟଜିତ ପରିବାରକୁ ପୋଲିସ ସୁରକ୍ଷା ଦେଉଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯଦି ଆପଣ ପୁରା ଫୋନ୍ ରେକର୍ଡ କିମ୍ବା ଯେଉଁ କଲ୍ ରେକର୍ଡ ଶୁଣିବେ ତ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ସୌମ୍ୟଜିତ ଚାହୁଁଛନ୍ତି ଶ୍ୱେତାଙ୍କ ପାଖରୁ ଦୂରେଇ ଯିବା ପାଇଁ ଏବଂ ଶ୍ୱେତା କିନ୍ତୁ ବାଧ୍ୟ କରୁଛନ୍ତି କିମ୍ବା ତାକୁ ବାରମ୍ବାର ନେହୁରା ହେଉଛନ୍ତି କିଭଳି ତାଙ୍କ ଯେଉଁ ପ୍ରେମ 2 ବର୍ଷ ପ୍ରେମ ସମ୍ପର୍କ ତାହା କିଭଳି ଆଗକୁ ବଢ଼ିବ। କିନ୍ତୁ ଏଠି କଥା ହେଉଛି, ଯେତେବେଳେ ସୌମ୍ୟଜିତଙ୍କ ବିରୁଦ୍ଧରେ ଏତେ ପ୍ରମାଣ ମିଳିଛି, ସିଡିଆର ରିପୋର୍ଟ ସାମ୍ନାକୁ ଆସିଛି, ଡାଏରୀ ମିଳିଛି, ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି, ଏ ପର୍ଯ୍ୟନ୍ତ କାହିଁକି ସୌମ୍ୟଜିତ ମହାପାତ୍ରକୁ ପୋଲିସ ଜେରା କରୁନି କିମ୍ବା ତଦନ୍ତ ପରିସରଭୁକ୍ତ କରୁନି, ତାଙ୍କୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ବରିଷ୍ଠ ପୋଲିସ ଅଧିକାରୀମାନେ ଚୁପ୍, ଶ୍ୱେତାକୁ କିମ୍ବା ସୌମ୍ୟଜିତକୁ ଚାପ ପଡୁଛି କିମ୍ବା ସୌମ୍ୟଜିତକୁ କୋଉଠି ପଚରାଉଚରା କରିବାରେ ପୋଲିସ ଉପରେ କି ଚାପ ପଡୁଛି କି, ତାକୁ ନେଇ ମଧ୍ୟ ପୋଲିସ ଚୁପ୍। ତେବେ କଥା ଉଠୁଛି ଏବେ ତଦନ୍ତର ଦିଗ କୁଆଡ଼େ, ତଦନ୍ତ କାହିଁକି ବାଟବଣା ହେଉଛି? ତେଣୁ ପୋଲିସର ଯେଉଁ ତଦନ୍ତ ଦିଗ ରହିଛି, ପୋଲିସ ଏବେ କାହାକୁ ପଚରାଉଚରା କରୁଛି? ବିଶେଷ କରି ଶ୍ୱେତାକୁ ସତରେ ନ୍ୟାୟ ମିଳିବ ନା ଏ ଘଟଣା ସବୁ ଘଟଣା ପରି ଚାପି ହେଇଯିବ, ତାକୁ ନେଇ ମଧ୍ୟ ଏବେ ଆଶଙ୍କା ସୃଷ୍ଟି ହେଉଛି। ଗୋଟିଏ ପଟେ ଶ୍ୱେତାଙ୍କ ପରିବାର ଲୋକ ଅଭିଯୋଗ କରିବା ପରେ ପୋଲିସ 306 ଦଫାରେ ମାମଲା ରୁଜୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ 306 ଦଫା ଅନୁସାରେ ପୋଲିସ କିଛି ବି ତଦନ୍ତ କରିନି।
ଦୀପକ, ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କଠୁ ଅଧିକ ଅପଡେଟ୍ ନେବି ଏ ସମ୍ପର୍କରେ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ଅତିଥି ମାନେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ସାର୍, ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି ସାମାଜିକ କର୍ମୀ, ମଧୁମିତା ଦାସ ଅଛନ୍ତି ମନସ୍ତତ୍ୱବିତ୍, ପ୍ରଶାନ୍ତ ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଯେହେତୁ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ଏଇଥିପାଇଁ 306 ଦଫା ଲାଗିଛି, ମାମଲା ରୁଜୁ ହେଇଛି, କିନ୍ତୁ ବଳିଷ୍ଠ ପ୍ରମାଣ ରହିଛି, ସିଡିଆର ରହିଛି, ଯଦି ଶବ ବ୍ୟବଚ୍ଛେଦ ରିପୋର୍ଟ କଥା କହିବା, ଡାଏରୀ ରହିଛି, ତା ସତ୍ତ୍ୱେ ପୋଲିସ କାହିଁକି କୌଣସି ଆକ୍ସନ ମୋଡକୁ ଆସୁନି, କଣ କହିବେ?
ବଳିଷ୍ଠ ପ୍ରମାଣ ରହିଛି ବୋଲି ତ ଆପଣ କହିସାରିଲେଣି। ଏଟା ପୁଲିସଠୁ ବୁଝିକିରି ଆପଣ କହୁଛନ୍ତି କି ଆପଣଙ୍କର ନିଜସ୍ୱ କ'ଣ ତଦନ୍ତ କରିକିରି କହୁଛନ୍ତି ମୁଁ ଜାଣିନି। ସିଡିଆର ରିପୋର୍ଟରେ କ'ଣ ଅଛି ଆପଣ ଯଦି ଜାଣିଥିବେ ତାହେଲେ କ'ଣ ବଳିଷ୍ଠ ପ୍ରମାଣ କଥା କହୁଛନ୍ତି, ମୁଁ ତ ଜାଣିନି।
ଆଜ୍ଞା।
ଯଦି ବଳିଷ୍ଠ ପ୍ରମାଣ ଥିବ ତାହେଲେ ପୋଲିସ ତ ଗିରଫ କରିବା କଥା।
ହୁଁ
ତେଣୁ ପୋଲିସ ହେଉଛନ୍ତି ତଦନ୍ତକାରୀ ସଂସ୍ଥା। ପୋଲିସ ଗିରଫ କରୁନାହିଁ ଏର ଅର୍ଥ ହେଲା ବଳିଷ୍ଠ ପ୍ରମାଣ ନାହିଁ।
ହୁଁ
ବଳିଷ୍ଠ ପ୍ରମାଣ ଥିଲେ ପୋଲିସ ଚୁପକିରି ବସି ନଥାନ୍ତା। ଗୋଟେ ମକଦ୍ଦମା ହେଇଛି, ଗୋଟେ ଘଟଣା ଘଟିଛି, ଜଣେ ଆତ୍ମହତ୍ୟା କରିଛି ବୋଲି ସ୍ପଷ୍ଟ ହେଇଗଲା ତାର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ପରିଷ୍କାର ଭାବରେ ଉଲ୍ଲେଖ ରହିଛି ବୋଲି ଆପଣ ଯାହା କହୁଛନ୍ତି ଯେ ତାର ଶ୍ୱାସରୁଦ୍ଧ ହେଇକିରି ଜୀବନ ଯାଇଛି ଏବଂ ଦେହରେ କୌଣସି ଜାଗାରେ ଅନ୍ୟ କୌଣସି ଜାଗାରେ କିଛି କ୍ଷତ ନାହିଁ।
ହୁଁ
ୟାର ଅର୍ଥ ହେଲା ତାକୁ ସେ ମରିବା ପୂର୍ବରୁ ତା ଉପରେ କୌଣସି ଶାରୀରିକ ନିର୍ଯାତନା ଦିଆଯାଇ ନଥିଲା, ସିଏ ଆତ୍ମହତ୍ୟା କରିଛି ବୋଲି ଏଇଥିରୁ ଅନୁମାନ କରାଯାଏ, ସ୍ପଷ୍ଟ ହେଇଯାଏ ସେଟା।
ହୁଁ
ୟା ପରେ ରହିଲା କୋଉ ପ୍ରମାଣ ଆଧାରରେ ଆପଣ କହୁଛନ୍ତି ବଳିଷ୍ଠ ପ୍ରମାଣ ଅଛି, ମୁଁ ଜାଣିପାରୁନି। ହୁଏତ ଯଦି ଆପଣ ଭାବୁଥିବେ ସେ 15 ଥର ଶ୍ୱେତା ତାର ପୁରୁଷ ବନ୍ଧୁକୁ ଫୋନ କରିଥିଲା, ସେ ଧରିଲା ନାହିଁ, ଏଥିପାଇଁ ଏକ ସୂଚନା ଆସୁଛି ଯେ ସିଏ ଏକୁ ୟା ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁନଥିଲା, ଏକୁ ନେଗ୍ଲେକ୍ଟ କରୁଥିଲା, ତେଣୁ ଇଏ ଆତ୍ମହତ୍ୟା କରିଥାଇପାରେ। ଏଇଥିପାଇଁ ତ ପୋଲିସ 306 ଲଗେଇଛି। କିନ୍ତୁ ସେଇ କଥାଟା ଖାଲି ଲଗେଇଦେଲେ ଦଫା ତ ହବ ନାହିଁ। ଦଫା ଲଗେଇକିରି ସେ ଦଫାରେ ଯାହା ଇନଗ୍ରେଡିଏଣ୍ଟ ତାକୁ ପ୍ରମାଣ କରିବାର ଅଛି। ତେଣୁ ଖାଲି ଗୋଟିଏ କଥା ଆମେ ଭାବିବା ଉଚିତ ନୁହେଁ, ଯିଏ ମରିଗଲା ତାର ସବୁ ସତ।
ଆଜ୍ଞା, ଯଦି ଶ୍ରୀଯୁକ୍ତ ତ୍ରିପାଠୀ, ଯଦି କଲ୍ ରେକର୍ଡ କଥା କହିବା, ଯଦି ଶ୍ୱେତା ମୃତ୍ୟୁ ପୂର୍ବରୁ ଯଦି ଆପଣ ସେ କଲ୍ ଶୁଣିବେ, ଅଡିଓ ଶୁଣିବେ, ଯେତେବେଳେ ସୌମ୍ୟଜିତ ଶ୍ୱେତା କଥା ହଉଛନ୍ତି, ସେଇଠି ସିଧାସଳଖ ସୌମ୍ୟଜିତକୁ ମଧ୍ୟ କହିଛନ୍ତି ଶ୍ୱେତା ଯେ ତୁ ମତେ କାହିଁକି ଏମିତି ହଇରାଣ କରୁଛୁ, ମୁଁ ତୋ ଲାଇଫରୁ ଯିବିନି, ଏଭଳି ଅନେକ କଥା ଆସୁଛି। ତ ତାପରେ ହିଁ ପରେ ପରେ ହିଁ ଶ୍ୱେତା ସୁଇସାଇଡ କରିଛନ୍ତି। ତ ଏଇଟା ଗୋଟେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ନୁହେଁ କି?
ନାଇଁ, ଗୋଟିଏ କଥା ଶୁଣନ୍ତୁ, ନାଇଁ ସେମିତି ହେଇପାରିବ ନାହିଁ। ଗୋଟିଏ ଝିଅ ଗୋଟିଏ ପୁରୁଷକୁ ପ୍ରେମ କରିବାକୁ ଚାହୁଁଛି ବା ପ୍ରେମ କରୁଥିଲା, ତାକୁ ବାହା ହେବାକୁ ଚାହୁଁଛି। ପୁଅ କହୁଛି ନା ମୋର କିଛି କାରଣ ଥିବ, ମୁଁ ତତେ ବିବାହ କରିପାରିବିନି। ଏଇଟା କେମିତି, ଏଇଟା ବସିକିରି ଆଲୋଚନା ହବାର କଥା। ଏଇଟା କେମିତି ହଠାତ୍ କରି ଆପଣ କହିଦେବେ ଏଇଟା ଜଣେ ଜଣକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା? ମୁଁ ସେମିତି ତ ବୁଝିପାରୁନି।
ଆଲୋଚନା ହବାର କଥା ଯାହା ଆପଣ କହିଲେ, ଆପଣଙ୍କ କଥାକୁ ହିଁ ଆଧାର କରି ମୁଁ ଆପଣଙ୍କୁ ପଚାରୁଛି।
ଏଇ ଯୋଉ କଲ୍ ରେକର୍ଡ କୋଉଠୁ ଆସିଲା, ତାକୁ କିଏ
ଆଲୋଚନା ଯେତେବେଳେ ଯୁକ୍ତି ତର୍କ ବା ସ୍ଲାଙ୍ଗ ଲାଙ୍ଗୁଏଜକୁ ପଳାଯାଏ, ସେଇଠି କଣ କହିବା ଆମେ ସମାଧାନ ହେଇପାରିବ? ଯେତେବେଳେ ଶ୍ୱେତାକୁ ସିଧାସଳଖ ସୌମ୍ୟଜିତ କହୁଛି ଯେ ତୁ ମରିଯା, ସୌମ୍ୟଜିତ କହୁଛନ୍ତି ଯେ ତୁ ମୋ ଲାଇଫରୁ ଗଲେ ମୁଁ ଆଉ ଜଣକୁ ପଟେଇବି, ଏଭଳି ଅନେକ କଥା ଅଡିଓରୁ ଆସୁଛି।
ନା ସେଇଟା ନାଇଁ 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 ନାଇଁ, ଟିକେ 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 ଆପଣ ଟିକେ ସେଇଠି ରୁହନ୍ତୁ।
ଏବଂ
ଯଦି ଏକଥା କହିଛି ସୌମ୍ୟଜିତ, ତୁ ମରିଯା ଏବଂ ତୁ ମୋ ଜୀବନରୁ ଗଲେ ମୁଁ ଆଉ ଜଣକୁ ପ୍ରେମ କରିକିରି ବା ବାହା ହେବି, ତାହେଲେ ତ ଇଏ ତ ହେଇଗଲା, ଇଏ ତ ଯଥେଷ୍ଟ ହେଇଗଲା 306ରେ ତାକୁ ଗିରଫ କରିବା ପାଇଁ। ତେବେ ଏଇ କଥାଟା ପୁଲିସ ପାଖରେ ଅଛି କି ନାହିଁ, ଏଇଟା ଆପଣ କେମିତି ଜାଣିଲେ? ମୁଁ ଜାଣିପାରୁନି ଆପଣ କେମିତି ଜାଣିଲେ। ଏଟା ପୁଲିସ ତଦନ୍ତର ପରିସର ଭିତରକୁ ଆସିବା ଉଚିତ।
ଆଜ୍ଞା, ଠିକ ଅଛି, ଆପଣଙ୍କୁ ଅଟକେଇବି ଟିକେ ସାର୍, ଆପଣଙ୍କୁ ଅଟକେଇବି।
ତଦନ୍ତ ପରିସର ଭିତରକୁ ନ ଆସିଲେ ଆମେ ଖାଲି କଥାବାର୍ତ୍ତା ହେଲେ ହବନି।
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଅଟକେଇବି। ପ୍ରଥମେ ସେଇ ଅଡିଓ କ୍ଲିପଟି ଶୁଣି ନେବା ଯାହା ମୃତ୍ୟୁ ପୂର୍ବରୁ ଶ୍ୱେତା ଏବଂ ସୌମ୍ୟଜିତଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା।
क्या है सौम्यजीत, जाने दोगे मेरे को?
मेरे माँ बाप को कॉल गया।
तू गेम खेल रहा है यहाँ पे, डर्टी गेम, मेरे को समझ नहीं आ रहा है क्या?
तो दफा होना जिंदगी से।
क्यों दफा हूँ मैं? नहीं दफा होंगी क्योंकि तू गेम खेल रहा है।
दफा कर चुका हूं मैं और अभी दूसरी पकड़ूंगा, देख ले।
अच्छा,
मेरे दिमाग गर्म करने को मना किया था मैं। खुद का तो लाइफ डिस्ट्रॉय करके रखे, मेरा क्यों कर रही है? मेरे को पढ़ना है ना यहाँ पे, मेरे को शांति से रहना है।
मेरा क्या,
इरिटेट क्यों कर रही है? क्या करूं मैं? मना कर रहा हूँ भाई, मत कॉल कर, मत कर कुछ। तेरे को समझ में नहीं आता है?
मेरा लाइफ क्या डिस्ट्रॉय हो गया है?
एक के बाद एक के बाद पागल जैसे कॉल कर रही है यार।
तो अब मेरे को धमकी क्यों दे रहे हो कि अभी दूसरी लड़की पटाऊंगा, ये करूंगा, वो करूंगा? क्या मेरा लाइफ डिस्ट्रॉय हो गया है?
क्योंकि तुझे निकालना है इसलिए।
No Soumyajit, you can do this to me.
मुझे पता है, मतलब ब्रेकअप में कभी ना शांति से कभी कुछ होने वाला है नहीं, झगड़ा ही करके सब होगा।
Soumyajit,
मर जा तू, दिमाग खराब कर रही है।
हाँ मैं वही करूँ। Thank you Soumyajit, thank you.
ତ ଆପଣମାନେ ଶୁଣୁଥିଲେ ଶେଷରେ ଯେଉଁଭଳି ଭାବରେ ସୌମ୍ୟଜିତ କହିଛନ୍ତି ମର୍ଜା ତୁ, ଏବଂ ଶ୍ୱେତା ମଧ୍ୟ କହିଛି ହଁ ମୁଁ ସେଇଆ ହିଁ କରିବାକୁ ଯାଉଛି। ଦୀପ୍ତିରେଖା ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ଅଡିଓ କ୍ଲିପ୍ ଆମର ଶୁଣିଲେ ଏବଂ ଆତ୍ମହତ୍ୟା କରିଛନ୍ତି ନିଶ୍ଚିତ, କିନ୍ତୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଇଚ୍ଛା ଯାଇଛି ଏବଂ ଯେଉଁଭଳି ଭାବରେ ସମ୍ପର୍କ ତିକ୍ତତା ଆଡକୁ ଯାଇଛି, କଣ କହିବେ?
ଦେଖନ୍ତୁ, ଏଇ ଯୋଉ ଘଟଣାଟା ଏଇଟା ନୂଆ ନୁହଁ, ମୁଁ ଆଗରୁ ବି କହିଥିଲି ଏଇ ଟାଇପର ଘଟଣା ଘଟି ଚାଲିଛି ବହୁତ। ଆପଣ କେସ୍ ଦେଖି ଆସିବେ କି ପୁଅ ଝିଅଙ୍କ ଭିତରେ ଝଗଡ଼ା ହଉଛି, ପୁଅ କହୁଛି ତୁ ମରିଯା, ଆଣ୍ଡ ଝିଅ ତାପରେ ଗୋଟେ ମେଣ୍ଟାଲି ସକ୍ରେ ପଳେଇକି ଏଇ ଟାଇପର ଡିସିସନ ନଉଛି। ସେ ଗୋଟେ ମିନିଟ୍ ବି ଭାବୁନି କି ତା ଫ୍ୟାମିଲି ତା ପଛରେ କେତେ କାନ୍ଦିବ, ତା ଫ୍ରେଣ୍ଡ ସର୍କଲ, ତା ରିଲେଟିଭ କେତେ କାନ୍ଦିବ। ସେ ସଡନଲି ଡିସିସନ ନେଇଯାଉଛି କି ମୋ ବୟଫ୍ରେଣ୍ଡ ମତେ କହିଲା ୟା ଫିର ମୋ ହଜବେଣ୍ଡ ମତେ କହିଲା ମୁଁ ମରିଯିବି। ଏଇଟା କ'ଣ ଲାଇଫ? ଏଇ ଟାଇପର ଡିସିସନ ଯୋଉ ଝିଅମାନେ ସଡନଲି ନେଇଯାଉଛନ୍ତି, ଆ ପଛରେ ସେ ପୁଅକୁ ହୁଏତ ଦୋଷୀ ସାବ୍ୟସ୍ତ ହବ ୟା ଫିର ତାକୁ ଜେଲ ଦଣ୍ଡ ମିଳିବ, କିନ୍ତୁ ତା ଲାଇଫ ଫେରି ଆସିବ କି? ତ ପ୍ରଥମେ ଗୋଟେ ଜିନିଷ ହଉଛି କି ଏଇ ଟାଇପର ଘଟଣାଟାକୁ ଆମେ ରୋକିବା କେମିତି? ଏଇ ଟାଇପର ଘଟଣାଟାକୁ ଆମେ ଯଦି ଏଇ ଟାଇମରେ ଆମେ ଯଦି ନ ରୋକିବା, ତାହେଲେ ଏମିତି ଲାଇଫ ସମସ୍ତଙ୍କର ଗୋଟେ ପରେ ଗୋଟେ ଯିବ। ଆଣ୍ଡ ଆମେ ଆଜି ଏଇ ଘଟଣା ଉପରେ ଡିସ୍କସ୍ କରୁଛେ, କାଲି ସାୟଦ ଆଉ କୋଉ ଘଟଣା ଉପରେ ଆମେ ଡିସ୍କସ୍ କରିବା। ସୋ ବର୍ତ୍ତମାନ ଟାଇମ ଆସିଛି ଏଇ ଟାଇପର ଘଟଣା ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ। ଯଦି କୌଣସି ବୟଫ୍ରେଣ୍ଡ ମାନେ କୋଉମାନେ ଲିଭିଂ ରିଲେସନ ରହୁଛନ୍ତି ୟା ଫିର କୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଏମିତି ସବୁ କିଛି ମତାନ୍ତର ହଉଛି, ୟା ଉପରେ କିଛି ଗୋଟେ ଲ ଆସୁ ଯୋଉଥିରେ କି ଏତେ ସାରା ଟାଇମ ଯୋଉ ଆମ ନଉଛି, ଲ ନଉଛି ଆଉ ପୋଲିସ ମାନେ ନଉଛନ୍ତି ଯୋଉ ଚାର୍ଜସିଟ୍ ସବମିଟ କରିବା ପାଇଁ କି 306ର ଯୋଉ ଭିଡିଓ କ୍ଲିପ ଆପଣ ଦେଖେଇଲେ, ସେ ଅନୁସାରେ ଯୋଉଟା ସାର୍ ଆମର କହିଲେ କି 306 ଅଲରେଡି ଲାଗିପାରିବ ସେଇ ଜାଗାରେ, ତ ସେଇ ଯୋଉ ଜିନିଷଟା ଯୋଉ ଡିଲେ ହଉଛି, ୟା ଉପରେ କ୍ୱିକ୍ ଆକ୍ସନ ନିଆଯାଉ ଏଇ ଟାଇପର କେସ୍ରେ, ସୋ that କି ଆଗକୁ ପୁଅ ଝିଅ ମାନଙ୍କର ଏଇ ଯୋଉ କେସ୍ ହବା ପୂର୍ବରୁ ସେମାନେ ବହୁତ ଥର ଭାବିବେ କି ନାଇଁ, ଏଇ ଟାଇପ୍ର ଆକ୍ସନ୍ ନିଆଯାଉଛି, ସୋ ଆମେ ଏଇ ଟାଇପ୍ର କେସ୍ ଭିତରକୁ ପଶିବାନି। ତ ମୋର ସେଇଆ ରିକ୍ୱେଷ୍ଟ ରହିବ କି ୟା ଉପରେ, ଏଇ ଟାଇପ୍ର କେସ୍ ଉପରେ ଗୋଟେ କ୍ୱିକ୍ ଆକ୍ସନ୍ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ନଉ, ଆମର ଯୋଉ ଜୁଡିସିଆଲ।
କ୍ୱିକ୍ ଆକ୍ସନ ଦରକାର ହେଉଛି। ଫେରିବି ଆପଣ ପାଖକୁ ପ୍ରଶାନ୍ତ ସାର୍, ଯାହା କହିଲେ ମ୍ୟାଡାମ କି କ୍ୱିକ୍ ଆକ୍ସନ ର ଦରକାର, 306 ମାମଲା ରୁଜୁ କଲି, ପୋଲିସ ଚୁପ୍ ବସି ଯାଇଛି। ଆପଣ ଅଡିଓ କ୍ଲିପଟି ଶୁଣିଲେ ଯୋଉଠି ମାନେ ସିଧାସଳଖ ସୌମ୍ୟଜିତ କହୁଛି ତୁ ମରିଯା, ତୁ ପଳେଇଲା ପରେ ମୋ ଲାଇଫରୁ ମୁଁ ଆଉ ଜଣେ ଝିଅକୁ ପଟେଇବି। 306 ପରେ ବି ପୋଲିସ କାହିଁକି ଚୁପ୍ ବସିଛି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ କ୍ଲିପ୍ସଟି ଆପଣ ଦେଖେଇଲେ, ଏଇଟା ଆପଣ କହିପାରନ୍ତି ଯେ ଏଇଟା video clips of both the parties, ମାନେ ସୌମ୍ୟଜିତ ଏବଂ ଶ୍ୱେତା। ମୁଁ ବି କହିପାରେ ସାଧାରଣ ଭାବରେ ପ୍ରୁଡେଣ୍ଟ ମ୍ୟାନ୍ ହିସାବରେ ଯେ ହଁ, ଏଇଟା ହେଉଛି ସେ ଦୁଇ ଜଣଙ୍କର ଭଏସ୍। କିନ୍ତୁ ପୋଲିସ ସହଜେ ମାନିବ ନାହିଁ। ତା କାରଣ କ'ଣ? Unless and until the same is tested by the technical test, ଏଇଟା କୁହାଯାଇପାରିବ ନାହିଁ ଯେ ସେ ଦୁଇ ଜଣଙ୍କର ଭଏସ୍। ତେଣୁ 306ରେ ଯେହେତୁ ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ ଏବଂ ଇନଡାଇରେକ୍ଟ ଏଭିଡେନ୍ସକୁ ବେସ୍ କରିକି ଆପଣଙ୍କର କେସ୍ଟା ଷ୍ଟାଣ୍ଡ କରିବ, ତେଣୁ ପୋଲିସ ପ୍ରକୃତ ସ୍ଥଳେ ଅପେକ୍ଷା କରିଛି ଏବଂ ଏଇ ଯେଉଁ ଭଏସ୍କୁ ଯାଞ୍ଚ କରୁଛି। କାହିଁକିନା ଗୋଟିଏ କଥା ତା ଦେହରେ ଆସିଲା, ଆପଣ ଶୁଣିଥିବେ, ସେ ଭଏସ୍ରେ ସେ କହିଲା ଯେ ତୁ କ'ଣ ମୋ ଜୀବନ ସହିତ ଖେଳୁଛୁ? ଏଥିରୁ ପ୍ରମାଣିତ ହେଉଛି ଏବଂ ଏଥିରୁ ଆପଣଙ୍କର ନିଶ୍ଚିତ ଭାବରେ କିଛି ଦର୍ଶାଇ ଦେଉଛି ଯେ ନିଶ୍ଚିତ ଭାବରେ କିଛିଟା ଖେଳ ଖେଳିଛି ତା ଜୀବନ ସହିତ, ଶ୍ୱେତା ଜୀବନ ସହିତ ସୌମ୍ୟଜିତ। ତେଣୁ ସେ ତାର ଭଏସ୍ରେ କହୁଛନ୍ତି ଶେଷ ମୁହୂର୍ତ୍ତରେ ଯେ ତୁ କ'ଣ ମୋ ସହିତ ଖେଳୁଛୁ କି? ଏଇ ଖେଳଟା ହୁଏତ ଏଇ ଯେଉଁ ଯାହା ତା ବାପା ମା ମାନେ ଯେଉଁ ଅବଜେକ୍ସନ୍ ଆଣିଛନ୍ତି କିମ୍ବା ଆପଣଙ୍କର ଏଫଆଇଆର୍ ଦେଇଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି ଯେ ତା ସହିତ କୌଣସି ଭିଡ଼ିଓ କ୍ଲିପ୍ସ ବା କୌଣସି ଆପଣଙ୍କ ଅଶାଳୀନ ଫଟୋଗ୍ରାଫ୍ସ ରଖିଥିଲା ସେଥିପାଇଁ ହଉ, କିମ୍ବା କୌଣସି ତା ସହିତ ଫିଜିକାଲ ରିଲେସନସିପ୍ ଥିଲା ସେଥିପାଇଁ ହଉ, କିମ୍ବା ଯେଉଁ ଟଙ୍କା ମାଗିବା କଥା, ଏକ୍ସଟ୍ରାକ୍ଟିଂ ଅଫ୍ ମନି ଯେଉଁ କଥା କହୁଛନ୍ତି ସେ କଥା ହଉ, ଏଇଭଳି ଖେଳ ହୁଏତ ଖେଳିଥାଇ ପାରନ୍ତି। That is all part of investigation. ତା ପୂର୍ବରୁ ପୋଲିସ ନିଶ୍ଚିତ ଭାବରେ ଭଏସ୍କୁ ପ୍ରଥମେ ଆପଣଙ୍କର ଲାବୋରେଟୋରୀକୁ ପଠେଇ, ସେ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠେଇ, ସିଏଫଏସ୍ଏଲ୍କୁ ପଠେଇକି ଟେଷ୍ଟ କରାଇବ ଯେ ପ୍ରକୃତରେ ଏଇଟା ଶ୍ୱେତାର ଭଏସ୍ ନା ନାହିଁ ଏବଂ ଯାହା କହୁଛି ସୌମ୍ୟଜିତ, ଏଇଟା ସୌମ୍ୟଜିତର ଭଏସ୍ ନା ନାହିଁ। ତେଣୁ ପ୍ରାଇମା ଫେସେ ଏଭିଡେନ୍ସ କଲେକ୍ଟ କରିବ ପ୍ରଥମେ, ତାପରେ ସେ ଅଙ୍କୁଶ ଲଗାଇବ ସୌମ୍ୟଜିତଙ୍କ ବିରୋଧରେ। ଏହା ହେଉଛି ପୋଲିସର କାର୍ଯ୍ୟକ୍ରମ। ବାକି ରହିଲା ଯାହା ଆପଣଙ୍କର ସୂର୍ଯ୍ୟମଣି ସାର୍ କହୁଥିଲେ ଟିକେ ଆଗରୁ ଯେ ପୋଲିସ ଯାହା କରୁଛି ଠିକ୍ କରୁଛି କିମ୍ବା ଏଇଟା 306ର ମକଦ୍ଦମା ହେଇଗଲେ ଖାଲି ହେବ ନାହିଁ। ମୋ କହିବା କଥା ହେଉଛି ପୋଲିସ ମଧ୍ୟ କିଛି ଲାଚେସ୍ କରିଛି। କ'ଣ ଲାଚେସ୍ ମୁଁ କହି ରଖୁଛି। ଯେତେବେଳେ ପୋଲିସ ସୌମ୍ୟଜିତକୁ ଡାକିଲା ଏବଂ ଡାକିକି ତାକୁ ଜେରା କଲା ବା ଆପଣଙ୍କର ଆପ୍ରିହେଣ୍ଡ କଲା କିମ୍ବା ତାକୁ ଇଣ୍ଟ୍ରୋଗେଟ୍ କରିଥିଲା, ସେ ଇଣ୍ଟ୍ରୋଗେସନ୍ ସମୟରେ ପୋଲିସ ଗୋଟେ ସଫେଇ ଦେଉଛି, ମୁଁ ଯାହା 2-3 ଦିନ ହେଲା ଦେଖୁଛି ଟିଭିରେ, ଆପଣମାନଙ୍କ ଟିଭିରେ ଯାହା ଦେଉଛି ଯେ ତାର ମାନସିକ ଅବସ୍ଥା ଠିକ୍ ନଥିଲା, ଆମେ ତାକୁ ଛାଡ଼ିଦେଲୁ। ମାନସିକ ଅବସ୍ଥା କାହାର ଠିକ୍ ରହିବ ନ ରହିବ, ଯଦି ପୋଲିସ ମାନସିକ ଅବସ୍ଥା ଠିକ୍ ନଥିବା ବ୍ୟକ୍ତିକୁ ଛାଡ଼ି ଦେଉଥାନ୍ତା, ତାହେଲେ ହୁଏତ ସବୁ କେସ୍ରେ ସେଭଳି କାର୍ଯ୍ୟକ୍ରମ କରନ୍ତା। ଏଠି ଟିକେ ଟାଲଟୁଳ ନୀତି ଅବଲମ୍ବନ କଲା ଭଳିଆ ପରିପ୍ରକାଶ ହେଉଛି ତାଙ୍କ କଣ୍ଡକ୍ଟ।
ଆଚ୍ଛା, ଏଇ ଯେ ଏଇ ମାନସିକ ଅବସ୍ଥାକୁ ନେଇ ଆପଣ ଗୋଟେ କଥା ପଚାରିବି, ଯଦି ସୌମ୍ୟଜିତର ମାନସିକ ଅବସ୍ଥା ଦେଖାଯାଉଛି, ଶ୍ୱେତାର ମାନସିକ ଅବସ୍ଥା କଣ ହେଇଥିବ ଯେତେବେଳେ ସେ ସୁଇସାଇଡ କରିଥିବ?
ନାଇଁ, ସେଇ କଥା ମୁଁ କହୁଛି। ତେଣୁ ପୋଲିସ ସେଇଠି ତ କହୁଛି, ସେଇଥିପାଇଁ କହୁଛି ପୋଲିସ କିଛିଟା ଟାଲଟୁଳ ନୀତି ଅବଲମ୍ବନ କରୁଛି ବୋଲି ଏଥିରୁ ଦର୍ଶାଯାଉଛି। କାହିଁକିନା ଯେତେବେଳେ ଗୋଟେ ଅଭିଯୋଗ ଆସିଲା ଏବଂ 306 ଗୋଟେ ସାଂଘାତିକ ଅଭିଯୋଗ ଆସିଲା, ଅଭିଯୋଗ ଫର୍ଦ୍ଦରେ ତାଙ୍କ ନାଁ ଯୋଡ଼ି ହେଇଗଲା, ନାଁ ଯୋଡ଼ି ହେଇଗଲା, ସେ ସନ୍ଦିଗ୍ଧରେ ଯିବେ। କାହିଁକିନା କେବେ ତାକୁ ପୋଲିସ କୌଣସି ପ୍ରକାର ପଜିଟିଭ ନଜରରେ ଦେଖିବ ନାହିଁ, ତାକୁ ସନ୍ଦିଗ୍ଧ ହିସାବରେ ଦେଖିବ। ଏବଂ ସନ୍ଦିଗ୍ଧ ହିସାବରେ ଯେତେବେଳେ ଦେଖିବ, ତାକୁ ପୋଲିସରେ ହାଜର ହେବା ପାଇଁ କମ୍ପେଲ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା କରିବା ଦରକାର ଥିଲା ପୋଲିସ। ତାକୁ ଖାଲି ପଚରା ଉଚରା କରି ଛାଡ଼ିଦେବା ଉଚିତ ନୁହଁ, କାହିଁକିନା ଏଫଆଇଆର ନାଁ ଲେଖା ହେଇଗଲା। ତାପରେ ଆଉ ଗୋଟେ କଥା କହୁଛି, ଯାହା ଯାହା ପୋଲିସ ଇନଭେଷ୍ଟିଗେସନ କରୁଛି ହୁଏତ ଆପଣମାନଙ୍କୁ ଜଣାଉନଥିବ କିମ୍ବା ଆମେ ମଧ୍ୟ ଜାଣିପାରୁନଥିବା, ଆମେ ଅନ୍ଧାରରେ ଥିବା, କିନ୍ତୁ ପୋଲିସ ଚୁପ୍ ବସିଛି ବୋଲି ଆମେ କହିପାରିବାନି। ପୋଲିସ ନିଶ୍ଚିତ ଭାବରେ ଏହାର ଖୋଳତାଡ଼ କରୁଥିବ ଏବଂ କରିବା ମଧ୍ୟ ଉଚିତ। କିନ୍ତୁ ଏ ଖୋଳତାଡ଼ଟା ଆପଣମାନଙ୍କୁ ଦର୍ଶାଯାଉନି କି ଆମକୁ ଦର୍ଶାଯାଉନି କାହିଁକି ନା ଏଇଟା ଗୋଟେ ଯେହେତୁ ଗୋଟେ ଘଟଣା ଘଟିଛି, ଗୋଟେ ସ୍ପର୍ଶକାତର ଘଟଣା ଘଟିଛି, ଗୋଟେ କମ୍ ବୟସ୍କା ଝିଅ ଯିଏକି ଆତ୍ମହତ୍ୟା କରିଛି, ତେଣୁ ପୋଲିସ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ସ୍ପର୍ଶକାତର ଇସ୍ୟୁ ଭାବିକି ଠିକ୍ ଠିକ୍ ତଦନ୍ତ କରୁଥିବ। କିନ୍ତୁ ତଦନ୍ତର ପ୍ରକ୍ରିୟା ହୁଏତ ଟିକେ ସ୍ଲୋ ହେଇଛି, ଯେଉଁଥିପାଇଁ ସମସ୍ତେ ଟିକେ ଅବଜେକ୍ସନ ରେଜ୍ କରୁଛନ୍ତି ଯେ ହଁ, ଏ ତଦନ୍ତ କିଭଳି ଭାବରେ ଏତେ ସ୍ଥାଣୁ ପାଲଟିଯିବା, ଶିଥିଳ ହେଉଛି। କିନ୍ତୁ this case is totally based on the circumstantial evidence and the technical evidence which would be produced by the police later on, only after technical investigation is completed. କାହିଁକିନା ମୋବାଇଲ କଥା କୁହନ୍ତୁ ଆପଣ, ତା ମୋବାଇଲ, ଶ୍ୱେତାର ମୋବାଇଲ କଥା ହଉ, ସୌମ୍ୟଜିତର ମୋବାଇଲ ହଉ, ଏ ଦୁଇ ଜଣଙ୍କର ଯେଉଁ ଆପଣଙ୍କ ଖାଲି ଆସିଲା ଗୋଟେ ଭଏସ୍ ରେକର୍ଡଟା ଆସିଲା, ଯେଉଁଟାକି ସିଡିଆର୍ ଆମେ କହୁଛେ, କଲ୍ ଡିଟେଲ ରିପୋର୍ଟସ, କିନ୍ତୁ ତା ଦେହରେ ହ୍ୱାଟ୍ସଆପ୍ରେ କ'ଣ ଥିଲା, ହ୍ୱାଟ୍ସଆପ୍କୁ ରିଭାଇଭ୍ କଲା ଭଳିଆ ଟେକ୍ନିକ୍, ଇକ୍ୱିପ୍ ଟେକ୍ନିକ୍ ଆମ ପାଖରେ ନାହିଁ, ଓଡ଼ିଶାରେ ନାହିଁ। ମୋତେ ଲାଗୁଛି ସେମାନେ ଆଇଦର ବାହାରକୁ ପଠାଇବେ, ସିଙ୍ଗାପୁର ପଠାଇ ପାରନ୍ତି କିମ୍ବା ହାଇଦ୍ରାବାଦରେ କିଛି ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଦେଖିପାରନ୍ତି ଯେ କ'ଣ କ'ଣ ହ୍ୱାଟ୍ସଆପ୍ ତାଙ୍କ ଭିତରେ ଟ୍ରାଞ୍ଜାକ୍ସନ୍ ହେଇଥିଲା। କାହିଁକିନା ସେ ଯେଉଁ ଜୀବନ ସହିତ ଖେଳ କଥା କହୁଛି, ସେ ଜୀବନ ସହିତ ଖେଳଟା କ'ଣ ଆକ୍ଚୁଆଲି, ସେଇଟା ହୁଏତ ହ୍ୱାଟ୍ସଆପ୍ ଟ୍ରାଞ୍ଜାକ୍ସନ ଯୋଉଟା ହେଇଛି, ତାଙ୍କ ଭିତରେ ଯୋଉ ଆପଣଙ୍କର ଟେକ୍ସଟ ଟ୍ରାଞ୍ଜାକ୍ସନ ହେଇଛି, ସେଇଥିରୁ ହୁଏତ ଜଣାଯାଇପାରେ। ତେଣୁ ସେଥିପାଇଁ technical examination of the mobile phones are very much essential.
ଆଜ୍ଞା, ତ ଏ ଦିଗରେ ପୋଲିସ ତଦନ୍ତ କରୁଛି ନିଶ୍ଚୟ, ଯାହା ଆପଣ କହୁଛନ୍ତି, ଏବଂ ହୁଏତ ତାହା ଲୋକଲୋଚନକୁ ଆସୁନି। ଫେରିବି ଆପଣମାନଙ୍କ ପାଖକୁ, ପୁଣି ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ୱେତାଙ୍କ ମା ରାଜ୍ୟ ସରକାରଙ୍କୁ ଯାହା ଗୁହାରି କରିଛନ୍ତି, ତାଙ୍କ ଝିଅ ଯେହେତୁ ଆତ୍ମହତ୍ୟା କରିଛି ସେଥିପାଇଁ ସେ ନ୍ୟାୟ ଦାବି କରିଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ବାବଦ ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଦିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
এটা ଗୋଟେ ମାର ଆକୁଳ ନିବେଦନ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହିଲେ ଠିକ ଅଛି, ପୋଲିସ ତଦନ୍ତ କରୁଛି ଏବଂ ହୁଏତ ତାହା ସାମ୍ନାକୁ ଆସୁନାହିଁ, କିନ୍ତୁ ଅନ୍ୟପଟେ ଯୋଉ ପୋଲିସ କହିଲେ ଯେ ସୌମ୍ୟଜିତର ମାନସିକ ସ୍ଥିତି ଠିକ ନଥିଲା, ସେଥିପାଇଁ ତାଙ୍କୁ ପଚରାଉଚରା କରି ଛାଡି ଦିଆଯାଇଛି। ଶ୍ୱେତାଙ୍କ ମାନସିକ ଅବସ୍ଥା ଠିକ ନଥିଲା, ସେ ସୁଇସାଇଡ କଲେ। ତାଙ୍କ ପରିବାର, ତାଙ୍କ ମାଙ୍କ ମାନସିକ ଅବସ୍ଥା ଠିକ ନାହିଁ, ସେ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆମେ ଆଶା କରିପାରିବା ପୋଲିସ ନ୍ୟାୟ ଦେବ ଠିକ ଭାବେ?
ପୋଲିସ କାହାକୁ ନ୍ୟାୟ ଦିଏନି, ନ୍ୟାୟ ଦିଅନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
ପୋଲିସ ଯାହା ସବୁ ପ୍ରମାଣ ସଂଗ୍ରହ କରିକିରି ମାନ୍ୟବର କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପିତ କରିବ।
ହୁଁ
ତେଣୁ ପୋଲିସ ସେଇଟା ଚେଷ୍ଟା କରୁଛି। ଆପଣଙ୍କ ପାଖରେ ବସିଥିବା ଜଣେ ପ୍ରବୀଣ ବିଜ୍ଞ ଆଡଭୋକେଟ ଆପଣଙ୍କୁ ସବୁ କଥା କହିସାରିଲା ପରେ ଆପଣ ପୁଣି ମୋତେ ଯୋଉଟା ପଚାରିଲେ, ମୁଁ ସେଇ କଥାଟା ଆଉ ଥରେ ରିପିଟ୍ କରିବି। ସବୁ କଥା ଯେତେ ଇନଭେଷ୍ଟିଗେସନ ହବ ସେଇଟା ଖୋଲା ହବା ଉଚିତ ନୁହେଁ, ସେଇଟା ବାହାରକୁ ଆସିବା ଉଚିତ ନୁହେଁ।
ହୁଁ ହୁଁ
ତେଣୁ ପୋଲିସ ତାର କିଛିଟା ତଦନ୍ତ କରୁଛି। ପୋଲିସ ବି ଏକ୍ସପର୍ଟ ନୁହେଁ ସବୁ କଥାରେ, ତାର ଗୋଟେ ଟେକ୍ନିକାଲ ୱିଙ୍ଗ ଅଛି ଯୋଉଟାକୁ ଫୋରେନସିକ ସାଇନ୍ସ ଲାବୋରେଟୋରୀ ବୋଲି କୁହାଯାଉଛି।
ହୁଁ
ସେଇଠିକି ଏଇସବୁ ଜିନିଷକୁ ତାଙ୍କ ଫୋନ, ତାଙ୍କର କମ୍ପ୍ୟୁଟର ଏକୁ ସବୁକୁ ସେଠିକି ପଠା ହେଇଥିବ, ସେଠି ପରୀକ୍ଷା ନିରୀକ୍ଷା କରାଯାଉଥିବ। କେତେ ରକମର ପରୀକ୍ଷା ଅଛି, ଯାହା ସବୁ ଆମର ଯୋଉ ଆଡଭୋକେଟ ବନ୍ଧୁ କହିଲେ ସବୁ କି ସେ ପରୀକ୍ଷା ସବୁ ସରିବା ପରେ ପରିଷ୍କାର ହବ ଯେ କୋଉ ଶବ୍ଦଟା, କୋଉ ସବୁ ସ୍ୱରଟା କାହାର। ସେଇ ସ୍ୱରରେ ପୁଣି ଯାହା କୁହାଯାଇଛି ତାକୁ ପୂର୍ବାପର ସଙ୍ଗତି ସହିତ ବିଚାର କରାଯିବ। ଖାଲି ଗୋଟିଏ ଶବ୍ଦ ମରିଯା କହିଦେଲେ ସେ ଦୋଷୀ ହେଇଯିବ ଏକଥା ନୁହେଁ। ତା ପୂର୍ବରୁ ସେତା କ'ଣ କହିଛି, ଇଏ କ'ଣ କହିଛି, ଆଉ କ'ଣ ସେଥିରେ ଅଛି, କ'ଣ କୋଉ ପରିପ୍ରେକ୍ଷୀରେ ସେ କହିଲା ମରିଯା, ଇଏ କୋଉ ପରିପ୍ରେକ୍ଷୀରେ କହିଲା ମତେ ତୁ ହଇରାଣ କରୁଛୁ, ଏ ସବୁକୁ ସଂଗ୍ରହ କରିକିରି ପୋଲିସର କାମ ହେଲା ମାନ୍ୟବର ଅଦାଲତଙ୍କ ପାଖରେ ଉପସ୍ଥାପିତ କରିବା।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆଟଲିଷ୍ଟ ସୌମ୍ୟଜିତକୁ ଜେରା ତ କରାଯାଇ ପାରିବ। 306 ମାମଲା ଯେତେବେଳେ ଲାଗିଛି, ଜେରା ତ କରାଯାଇ ପାରିବ ପୋଲିସ ତରଫରୁ।
ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ ସ୍ପଷ୍ଟ ଭାବରେ। ଯିଏ ଏକଥା କହିଲେ ଯେ ସୌମ୍ୟଜିତଙ୍କର ମାନସିକ ଅବସ୍ଥା ଠିକ ନାହିଁ, ସିଏ ହେଉଛନ୍ତି ଆମ ଭୁବନେଶ୍ୱରର ଡିସିପି।
ହୁଁ
ନିଜେ ଅନ୍ୟ କେହି ଆଇଓ କହିନାହିଁ କି ଅନ୍ୟ କୌଣସି ଅଫିସର କହିନାହାନ୍ତି, ଡିସିପି କହିଛନ୍ତି।
ଆଜ୍ଞା।
ସିଏ ଜଣେ ଦାୟିତ୍ୱବାନ ଆଇପିଏସ୍ ଅଫିସର, ସିଏ କ'ଣ ଦେଖିଥିବେ ବୋଲି ଏକଥା କହିଛନ୍ତି। ଆପଣ ମୋତେ ଯୋଉ ପ୍ରଶ୍ନଟା ପଚାରୁଛନ୍ତି ଏଇଟା କେବଳ ତାର ୟାର ଉତ୍ତରଟା ସିଏ ଦେଇପାରିବେ।
ହୁଁ ଆଜ୍ଞା।
କାହିଁକି କୋଉ ପରିସ୍ଥିତିରେ କୋଉ ପରିବେଶରେ ସିଏ କହିଲେ ଯେ ସୌମ୍ୟଜିତଙ୍କର ମୁଣ୍ଡ ମାନସିକ ଅବସ୍ଥା ଠିକ ନାହିଁ, ଏକଥା ତାଙ୍କୁ ନ ପଚାରିକିରି ମୋତେ ପଚାରିଲେ ବା ଆଉ ଯାହାକୁ ପଚାରିଲେ କେହି ତାର ଯଥାର୍ଥ ଉତ୍ତର ଦେଇପାରିବେ ନାହିଁ।
ଆଜ୍ଞା।
ଆପଣ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ ରଖନ୍ତୁ, ସମୟ ଟିକେ ଖାଲି ଯେ ଜେରା କରିଦେଲେ ପଚାରିଦେଲେ ଦିଥର ଯେ ସବୁ କଥା ହେଇଯିବ ଏ କଥା ନୁହେଁ।
ଆଜ୍ଞା।
କିନ୍ତୁ କିଛି ନ ପଚାରିକିରି ବି ଯେତେବେଳେ ସବୁ କାଗଜପତ୍ର ଏଙ୍କ ହାତକୁ ଆସିବ, ତାକୁ ସୌମ୍ୟଜିତକି ଡାକି ପଚରା ପଚରି କରି ତାକୁ ଗିରଫ କରି କଚେରୀକି ପଠେଇକିରି ଚାର୍ଜସିଟ୍ ବି ଦେଇ ହବ। ତେଣୁ ଏ କୋଉଥିରେ ବିବ୍ରତ ବା ବ୍ୟସ୍ତ ହବାର କଥା ନାହିଁ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଅତୀତର ଯଦି ପୃଷ୍ଠା ଲେଉଟେଇବା ତାହେଲେ ଆଦିତ୍ୟ ଦାସ ଯେ ସମାଜସେବୀ ଥିଲେ, ତାଙ୍କର ମୃତ୍ୟୁ ହୋଇଛି, ଆତ୍ମହତ୍ୟା ସେ ବି କରିଥିଲେ।
ମୁଁ ଭାବୁଛି ଜଣେ ଦାୟିତ୍ୱବାନ ଅଫିସର ଯୋଉଟା କହୁଛନ୍ତି ତା ଉପରେ ଆପଣ ଭରସା ରଖନ୍ତୁ।
ଅନେକ ଗୁଡ଼ିଏ ଘଟଣା ଘଟି ଯାଇଛି ଯୋଉଠି ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିପାରି ନାହାନ୍ତି। ପ୍ରମାଣ ଅଭାବ କହିପାରିବା ନା ଆଉ କଣ କହିବା ଏଠି?
ମୁଁ ଗୋଟିଏ କଥା କହିବି, ଆଦିତ୍ୟ ଦାସଙ୍କର ମୃତ୍ୟୁ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ନଥିଲା। ଏ କଥା ମୁଁ ବାରମ୍ବାର ଆପଣଙ୍କ ମାନଙ୍କ ଚ୍ୟାନେଲରେ ଏଇଠି ବସିକିରି କହିସାରିଛି। ତାପରେ ଆପଣମାନେ ଯଦି ବାରମ୍ବାର ପୁଣି ତା ଉପରେ କହିବେ ନା ତାକୁ ହତ୍ୟା କରାଯାଇଥିଲା କରାଯାଇଥିଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ କହିଲା ଆମେ ଦେଖୁଛୁ, ତାହେଲେ ନୀତି
ଠିକ ଅଛି। ଆତ୍ମହତ୍ୟା କଣ ଜଣେ ଏଭଳି ଭଲ ଭଲ ମନରେ କରିଦିଏ କି? ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସେଇ କଥା ଆଲୋଚନା କରୁଛେ, ଜଣେ ଆତ୍ମହତ୍ୟା ଖୁସିରେ କରିଦିଏ କି? କାହା ଚାପରେ ପଡେ କରେ? ଯେତେବେଳେ ନିଜ ଜୀବନ ପ୍ରତି ଲୋଭ ଛାଡିଯିଏ ସେ କରେ, ସେଇଟା ପାଇଁ କଣ କିଏ ଦାୟୀ ନୁହେଁ?
ନାଇଁ ନାଇଁ, ସେଇଠି ଟିକେ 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 ଶୁଣନ୍ତୁ। ସେଇଠି ଆଉ ଜଣେ ମ୍ୟାଡାମ ଆପଣଙ୍କ ପାଖରେ ବସିଛନ୍ତି ଯେ ଟିକେ ଆଗରୁ ତାଙ୍କ ମତାମତ ରଖୁଥିଲେ, ତାଙ୍କୁ ଆପଣ ପଚାରନ୍ତୁ ଆତ୍ମହତ୍ୟା ମଣିଷ କୋଉ ପରିବେଶରେ ପରିସ୍ଥିତିରେ ପଡ଼ିଲେ କରେ। ଆତ୍ମହତ୍ୟା କରିବା ଏକ କଷ୍ଟ କାମ, କିନ୍ତୁ ଯେତେବେଳେ ମଣିଷ ମୁଣ୍ଡ ଭିତରକୁ ଆତ୍ମହତ୍ୟା କରିବା ପରି କଥା ପଶିଯାଏ।
ଠିକ ଅଛି, ସେଇ କଥା ମୁଁ ଦୀପ୍ତିରେଖା ମ୍ୟାଡାମ ଆପଣଙ୍କୁ ପଚାରୁଛି, ଆତ୍ମହତ୍ୟା କଣ ଜଣେ ଖୁସିରେ କରିଦିଏ? ସେଭଳି କିଛି ପ୍ରେସର ଆସିଲେ କରେ ନା ଖୁସିରେ କରେ?
ଦେଖନ୍ତୁ, ଆତ୍ମହତ୍ୟା ଜଣେ ନର୍ମାଲ ଲୋକ ତ କେବେ କରିବନି। ସେ ସେତିକି ତା ମାଇଣ୍ଡଟା ସେତିକି ଷ୍ଟ୍ରେସ୍ ହେଇଥିବ, ସେତିକି ଡିପ୍ରେସନରେ ଯାଇଥିବ, ତା ମାନସିକ ସ୍ତର ସେତିକି ସେ ୱିକ୍ ଥିବ ବୋଲି ସେ ସେଇ ଷ୍ଟେପଟା ନିଏ। ଏମିତି ଜଣେ ଲୋକଟା ଖାଲିଟାରେ ତ ଆତ୍ମହତ୍ୟା କରିବନି। ତ ତାକୁ ପ୍ରୋଭୋକ୍ କରେଇବା, ତାକୁ ଜଣେ ଫୋର୍ସ କରେଇବା, ଇନଡାଇରେକ୍ଟଲି କହିବା କି ତୁ ମରିଯା, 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 ଆଣ୍ଡ ସେଇଟା ହିଁ ଗୋଟେ ମେନ୍ ରିଜନ।
ଆଚ୍ଛା, ସେଇଠି ଆଉ ଗୋଟେ କଥା, ଯଦି ଜଣେ ଇନଡାଇରେକ୍ଟଲି ଫୋର୍ସ କରୁଛି ଅବା ସିଧାସଳଖ ମଧ୍ୟ କହୁଛି ତୁ ମରିଯା, ତାହେଲେ ସେ ବ୍ୟକ୍ତି ବି ଆସିବ ନା ନାହିଁ ତଦନ୍ତ ଘରକୁ? ଦୀପ୍ତିରେଖା ମ୍ୟାଡାମ।
ନିହାତି ଆସିବା ଦରକାର। କାହିଁକି ନା ଆ ପାଇଁ ସେଇଥିପାଇଁ ବା ମୁଁ ଲାଷ୍ଟ ଇଏରେ କହିଥିଲି କି ୟା ପାଇଁ ଗୋଟେ ଷ୍ଟ୍ରିକ୍ଟ ଲ ହବା ଦରକାର କି ଯୋଉମାନେ ପ୍ରୋଭୋକ୍ କରୁଛନ୍ତି ତାଙ୍କମାନଙ୍କର ଯୋଉ କେସ୍, ଏଇ ରିଲେଟେଡ୍ ଯୋଉ କେସ୍ ଗୁଡ଼ା ଆସୁଛି, ତା ଉପରେ ଗୋଟେ କ୍ୱିକ୍ ଆକ୍ସନ ନେଇକି ପୋଲିସ ତାର ଚାର୍ଜସିଟ୍ ୱିଦିନ୍ 30 ଡେଜ୍ରେ ସେଟା ସବମିଟ୍ କରିକି ଲରେ ଯୋଉଟା କୋର୍ଟରେ ଥୋଡ଼ା ଟିକେ ସ୍ଲୋ ପ୍ରୋସେସରେ ଯାଉଛି, ତାର ଜଲ୍ଦି ପ୍ରୋସେସ୍ ହେଇକି ତାଙ୍କମାନଙ୍କୁ ଗୋଟେ ଉଚିତ ମାନେ ସବକ ଶିଖିବା ଦରକାର। ତାଙ୍କମାନଙ୍କୁ ଯଦି ସେଇ ଟାଇପ୍ର ଜେଲ୍ ୟା ଫିର କିଛି ପେନାଲ୍ଟି ୟା ଫିର କିଛି ଗୋଟେ ଏମିତି ଟାଇପ୍ର ଗୋଟେ ତାଙ୍କ ଉପରେ ଲ ରହିବା ଦରକାର, ଯୋଉଥିପାଇଁ କି ସେମାନେ ନେକ୍ସଟ ଟାଇମ୍ ଏଇ ଟାଇପ୍ର ଭୁଲ କରିବେନି କି ତାଙ୍କମାନଙ୍କୁ ଦେଖିକି ଯୋଉମାନେ ଅଲଗା ଲୋକମାନେ ଯୋଉ ଏଇ ସେମ୍ ମିଷ୍ଟେକ୍ କରୁଛନ୍ତି, ସେମାନେ ବି ଆଉ କରିବେନି।
ଆଜ୍ଞା, ମନସ୍ତତ୍ୱବିତ ମଧୁମିତା ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ ମ୍ୟାଡାମ। ମ୍ୟାଡାମ, ଆପଣ କଣ କହିବେ ଏ କ୍ଷେତ୍ରରେ, ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା ପାଇଁ ଯିଏ ପ୍ରବର୍ତ୍ତାଉଛନ୍ତି, ସେ ସମୟରେ ମାନସିକ ସ୍ଥିତିରେ ଜଣେ ଆତ୍ମହତ୍ୟା କରୁଛି, ତାହେଲେ କାହିଁକି ତାକୁ ଏଯାଏ ତଦନ୍ତ ପରିସରଭୁକ୍ତ କରାଯାଉନି? ଆପଣ ଆଦିତ୍ୟ ଦାସ ଦେଖନ୍ତୁ, ସେ କେସଟି ଚପିଗଲା, ଜଣା ବି ପଡିଲାନି କାହିଁକି ସେ ଆତ୍ମହତ୍ୟା କଲେ, ତା ପଛରେ କାରଣ କଣ। ଏ ଘଟଣା ମଧ୍ୟ ସେମିତି ନ ହବ ବୋଲି ମାନେ କଣ?
ଭଲ ପ୍ରଶ୍ନ ଆପଣଙ୍କର, ମାନେ ଏଇଟା ଆପଣଙ୍କ ପ୍ରଶ୍ନ, କିନ୍ତୁ ବହୁତ ଜଣଙ୍କ ମନରେ ଅଛି। ଆମେ ଦେଖୁଛେ ଯେ ଯୋଉଠି ଏବେ ଅତୀତ କିଛି ଦିନ ହେଲାଣି ଭୁବନେଶ୍ୱରରେ ଯୋଉ ଭଳିଆ ଏଭଳିଆ ଗୁଡ଼ିକ ହଉଛି, ବହୁତ ଜାଗାରେ ଭିକ୍ଟିମାଇଜ ହେଇଯାଉଛି, ମୋର ଭିକ୍ଟିମାଇଜ। ତ ଏଥିରେ ଏଇ ଝିଅଟି ବି ଦେଖନ୍ତୁ, ସେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଏବଂ କୌଣସି ପରିସ୍ଥିତିରେ ବା ପରିସ୍ଥିତିର ଚାପରେ କରୁଛନ୍ତି, ଆମେ କହୁଛୁ ଯେ ଇମୋସନକୁ କଣ୍ଟ୍ରୋଲ କରିବାର ଯୋଉ ଶକ୍ତି କ୍ଷମତା ପ୍ରତ୍ୟେକଙ୍କ ପାଖରେ ଭିନ୍ନ। ଆମେ ଯଦି କହିବା ଯେ ନାହିଁ, ଏଇଟା ଏକଦମ ସୁସ୍ଥ ମଣିଷ କରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗୋଟେ ମାନସିକ ସ୍ତରରେ ଏଇଟା ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ମାନସିକ ସ୍ତରରେ ସୁସ୍ଥ ଥିବେ, ଏତେ କ୍ଷଣିକ ଆସେ ଯେ ନାଇଁ ସୁଇସାଇଡ୍ କରିବେ। ଯଦି ଆପଣ 10 ଜଣ ସାମ୍ପଲ ନେବେ, ଆମେ ଯେତେବେଳେ କ୍ଲିନିକରେ ଦେଖୁଛୁ, ସମସ୍ତଙ୍କର ଭାରି କ୍ଷଣିକରେ ସେମାନେ କରିଦେଇଛନ୍ତି। ତାପରେ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ କହୁଛନ୍ତି ଯେ ହଁ, କାହିଁକି ନା ଆମେମାନେ ସେତିକି ଭାବରେ ଭାବି ନାହୁଁ ଯେ ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ କାହିଁକି। ନମ୍ବର 1, ଟଙ୍କା ଧାର ଦବା, ରିଲେସନସିପ ବ୍ରେକ୍ ହବା, ଇମୋସନରେ ସେ ଖେଳିବା, ଏସବୁ ଜିନିଷ ହେଉଛି ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ। ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ ଯେତେବେଳେ ମଣିଷ ଭାବିଦିଏ, ସେତେବେଳେ ଆତ୍ମହତ୍ୟା ଭଳିଆ ଜିନିଷ କରନ୍ତି।
କିନ୍ତୁ ମ୍ୟାଡାମ, ଏଇଟା ଏବେ ଫ୍ରିକ୍ୱେଣ୍ଟଲି ଦେଖିବାକୁ ମିଳିଛି ଯୁବପିଢିଙ୍କ କ୍ଷେତ୍ରରେ, ଯେକୌଣସି କିଛି ରିଜନ ହେଉ ଆତ୍ମହତ୍ୟା କରୁଛନ୍ତି, କାହିଁକି ସେ ମୋମେଣ୍ଟ ଆସିଯାଏ ସଡନ?
ସେଇ ଯୋଉ ଜିନିଷଟି ଏତେ ହତୋତ୍ସାହ ହେଇଯିବା, ଏତେ ଆଂସିୟସ୍ ରହିବା ବା ଇମୋସନାଲି ଇନଭଲ୍ଭ ରହିବା ରିଲେସନସିପରେ, ଆମେ ଆଗରୁ ଦେଖନ୍ତୁ ଯେତେବେଳେ ଏକଦମ your parents କି ସେଇ ସମୟରେ ଯଦି ଆମେ 20-30 ବର୍ଷ ତଳକୁ ଯିବା, ଗୋଟେ ରିଲେସନସିପରେ ଇମୋସନ ଫାର୍ଷ୍ଟ ଥିଲା।
କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ବଦଳିଛି, ସେ ବଦଳିବା ଯୁଗରେ ଏବେ ଇମୋସନ ଫାଷ୍ଟ ନାହିଁ। ଏବେ ଯେମିତି ଦେଖନ୍ତୁ, ଏ କ୍ଷେତ୍ରରେ ନିଶ୍ଚୟ ଭାବରେ ସେଇ ଯିଏ ସୌମ୍ୟ ଅଛନ୍ତି, ତାଙ୍କୁ ତ ନିଶ୍ଚୟ ଭାବରେ କଗ୍ନିଜେନ୍ସକୁ ନବା କଥା, ଆଟଲିଷ୍ଟ ଯେ କ'ଣ ପ୍ରୋଭୋକ କଲା, number one। Number two, financial relationship ତାଙ୍କର କ'ଣ ରହୁଥିଲା। ଝିଅମାନେ ଇମୋସନାଲି ବହୁତ ଇନଭଲ୍ଭ ହେଇଯାଆନ୍ତି। ଆଉ ପୁଅର ଯଦି ଦେଖିଲେ ନାଇଁ, ତାକୁ ଏଇଟା ଭଲ ଲାଗୁଛି, ସେ ଏଇ ଗାଡି ଚଲେଇବ, ସେ ଏମିତି ହେଲେ ଭଲ ଲାଗିବ, ସେ ଏଇଆ ପିନ୍ଧିଲେ ହବ, everything they used to feed। ଏଇଥିପାଇଁ ଫିଡ୍ କରନ୍ତି କି ଆମର ରିଲେସନସିପ ବା ସମ୍ପର୍କଟା ସୁଦୃଢ ହବ। କିନ୍ତୁ ତା ଦ୍ୱାରା ଦିଆ ନିଆରେ ସୁଦୃଢ ହୁଏ ନାହିଁ। ଏଗୁଡ଼ିକ ହଉଛି ମାନେ ଆମେ ଗୋଟେ ଏତେ ପରଦା ପଛରେ ରହୁ ନିଜକୁ, ଯୋଉଥିରେ ସେ ଝିଅଟି ବି ସେଇଭଳିଆ ସିଚୁଏସନ ହେଇଥାଇପାରେ। ଆମେ ଜାଣିନେ ସତ୍ୟତା କ'ଣ। କିନ୍ତୁ ଯୋଉ ଫୋରେନ୍ସିକ ସାର୍ କହୁଥିଲେ ଏବେ, ଭଏସ ତାର ଦେଖାଯିବା କଥା, ତାର ମଡୁଲେସନ ଦେଖାଯିବା କଥା, ସେଟାକୁ ଦେଖିବା କଥା ଯେ ସିଏ ନା ନାହିଁ। ଆଉ ଯଦି ଅଛି, ନିଶ୍ଚୟ ପରିସରଭୁକ୍ତ କରିବା କଥା। କାହିଁକି ନା ଏଇଭଳିଆ ହେଇକି ଜଣେ ଯଦି ଖସିଯିବ, ଆଉ ପାଞ୍ଚ ଜଣ ଏମ୍ପାୱାର ହେବେ ସେଇଭଳିଆ କାମ କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ।
ତ ସେଥିପାଇଁ ଆମେ ପ୍ରଥମରୁ ସଚେତନ ହବା ଯେ ରିଲେସନସିପକୁ ଆମେ କୋଉ ଭଳିଆ ଦିଗକୁ ନଉଛେ, କେତିକି ମାନେ ଷ୍ଟ୍ରଙ୍ଗ ସୁଦୃଢ ଅଛି, ଇମୋସନାଲ ବଣ୍ଡିଂ କେତିକି ଅଛି ନା ନାଇଁ, ସେ ଖାଲି ଗୋଟେ ଇମୋସନରେ ରଖିଛି to gain the financial support।
ଆଜ୍ଞା
ଆଉ ଏଇଗୁଡାକ ରିଲେସନସିପରେ ଆସିଲାଣି। ଆମେ ଯୋଉ କହୁଛେ, ଆମେ ଇଭେନ କ୍ୟାପିଟାଲ ହସ୍ପିଟାଲରେ, କ୍ଲିନିକରେ ଏବେ ବି କଥା ଆରମ୍ଭ କଲୁଣି ଯେ ଚାଲନ୍ତୁ ଆମେ ଆଡୋଲିସେଣ୍ଟ ଏଜୁକେସନ କରିବା, ପ୍ରି ମ୍ୟାରିଟାଲ କାଉନସିଲିଂ କରିବା, ସେ ଇନଫୋସିସରେ ଯାଇ ପ୍ରି ମ୍ୟାରିଟାଲ ଇଏ କରିବା, ସେଠି ମାନେ ଯୋଉଠି ସ୍କୋପ ଅଛି, ମାନେ ମୁଁ ନା କିଛି କହୁନି, କିନ୍ତୁ ଯୋଉଠି ଯୋଉଠି ସ୍କୋପ ଅଛି, ନିଶ୍ଚୟ ଭାବରେ ପିଲାମାନଙ୍କୁ ଏଇ ସବୁ ଜିନିଷ ଉପରେ ବତେଇବାର ସମୟ ହେଲାଣି।
ଆଜ୍ଞା।
ଆଉ ବିଶେଷ କରି ଝିଅମାନଙ୍କୁ ଇମୋସନାଲି ଏତେ ସେମାନେ ଇନଭଲ୍ଭ ଏବଂ ଏତେ ଭାବୁଛନ୍ତି ଯେ ସବୁ ଦେଲେ ସେ ମତେ ବେଶୀ ଭଲ ପାଇବ। ନ ଦେଇକି ଦେଖନ୍ତୁ, ଯିଏ ଭଲ ପାଉଛି ସେଇଠିକି ଷ୍ଟିକ୍ କରନ୍ତୁ।
ଆଚ୍ଛା, ଏଇଠି ଆପଣଙ୍କୁ ପଚାରିବି, ଯେତେବେଳେ ଜଣେ ସୁଇସାଇଡ କରୁଛି, ଜଣେ କାହା ଚାପରେ ଆସି ପଡୁଛି, ନିଶ୍ଚିତ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡର ମୋମେଣ୍ଟ ସେଇଟା, କିନ୍ତୁ ଯୋଉ ବ୍ୟକ୍ତି ପାଇଁ ଅବା ଯାହା ପାଇଁ କରୁଛି, ସିଏ ବି ତଦନ୍ତ କ୍ଷେତ୍ରରେ ଆସିଲା ପରେ ତାକୁ ବି ଦୋଷୀ ଭାବେ ଦଣ୍ଡିତ କରାଯିବା କଥା, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ, କାହିଁକି?
ସେଇଟା ଏଇଥିପାଇଁ ଆମର ଆଇନରେ ବି କିଛି ବ୍ୟତିକ୍ରମ ଅଛି। ଯଦି ଆଇନଜ୍ଞ ଅଛନ୍ତି ନିଶ୍ଚୟ କହିବେ କାହିଁକି ଜଣଙ୍କର ସେଥିରେ ମୋର ବି ଗୋଟେ ଅଲଗା ସେକେଣ୍ଡ ସ୍କୁଲ ଅଫ ଥଟ୍ ଅଛି। ଯଦି ଜଣଙ୍କର ଅତି ଇଏ ମାନସିକତା, ମାନେ ଫ୍ରାଜାଇଲ ମାନସିକତା, ଯେମିତି ଆମେ କହୁଛେ କାଚ ଜିନିଷ ଅଛି, ହ୍ୟାଣ୍ଡେଲ ୱିଥ୍ କେୟାର, ଫ୍ରାଜାଇଲ ଜିନିଷ ଅଛି, ସେମିତି ଜଣଙ୍କର ଇମୋସନାଲ ୱେଲବିଙ୍ଗ ବା ଇମୋସନାଲ ତାର କେତିକି ସେ ସହିପାରୁଛି, କେତିକି ସହିପାରୁନି, ସେଇ ଜିନିଷଟା ଯଦି ତାର ସେତିକି ଭଲ ନାହିଁ ଏବଂ ସିଏ ନିଜେ ସେତିକି ଇକ୍ୱିପ୍ ନୁହଁ ରିଜେକ୍ସନକୁ ନବା ପାଇଁ, ଗୋଟେ ଟାଇମ ଦେଇକି ନିଜକୁ ସପୋର୍ଟ କରିକି, ଇମୋସନାଲି ସପୋର୍ଟ କରିକି କେମିତି ଓଭରକମ୍ କରିବା ପାଇଁ, ରେଜିଲିଏନ୍ସ ବିଲ୍ଡିଂ କରିବା ପାଇଁ ତାର ଯଦି ନାହିଁ, ତାହେଲେ ଅନ୍ୟମାନେ ଦଣ୍ଡିତ ହେବା ପାଇଁ ସେଥିରେ ଅଛି। ଇଭେନ୍ ହଜବେଣ୍ଡ ୱାଇଫ ରିଲେସନସିପରେ ବି ଯଦି ୱାଇଫ ବି ଦେଇ ଦଉଛନ୍ତି, ମାନେ ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାହେଲେ ହଜବେଣ୍ଡକୁ ବି କିଛି ହଉନି।
ଦଣ୍ଡିତ ବି ହଉଛନ୍ତି, ବାହାରି ଆସୁଛନ୍ତି। ଫେରିବି ଆପଣ ପାଖକୁ ପ୍ରଶାନ୍ତ ସାର୍। ବଲିଉଡ ଠୁ ଆରମ୍ଭ କରି ଓଲିଉଡ ହଉ ଅବା ନର୍ମାଲ ଲାଇଫ ହଉ, ଅନେକ ଲୋକଙ୍କ ପାଇଁ ଅନେକ ଲୋକ ସୁଇସାଇଡ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜେଲକୁ ଯାଇଛନ୍ତି, ତାପରେ ପୁଣି ଆସି ନିଜ ଲାଇଫରେ ଏନ୍ଜୟ କରୁଛନ୍ତି। ଆଇନର ଏ କାହିଁକି ଏମିତି କି ନିୟମ, ଆଇନ କାହିଁକି ଠିକ ଭାବରେ ଦଣ୍ଡିତ କରିପାରୁନି?
ନାଇଁ, ଦେଖନ୍ତୁ, ଏଇ ଯେଉଁ 306 ଯେଉଁ ଦଫା ଯେଉଁ କଥା କୁହାଯାଉଛି ଯେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଯେଉଁ କହୁଛନ୍ତି, ଏ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ଆପଣଙ୍କର ତାର ପରିଧି କେତେ ରହିଛି, ତାକୁ ପନିଶମେଣ୍ଟ କେତେ ଜଣଙ୍କୁ ଦିଆଯାଇପାରିବ ଯଦି ଜଣେ ଦୋଷୀ ସାବ୍ୟସ୍ତ ହେଲା, ତା ଦେହରେ ଅଛି ଅପ୍ ଟୁ 10 ଇୟର୍ସ। ତାଠୁ 10 ବର୍ଷରୁ ଅଧିକା ଦିଆଯାଇପାରିବ ନାହିଁ, କାହିଁକିନା ଅପ୍ ଟୁ 10 ଇୟର୍ସ ଯେହେତୁ ଅଛି, ତେଣୁ 10 ବର୍ଷ ପର୍ଯ୍ୟନ୍ତ ଦିଆଯାଇପାରିବ ସଜା ଏଥିରେ ଯଦି ପ୍ରମାଣିତ ହେଉଛି କେସ୍। କିନ୍ତୁ ଏଥିରେ କଥା କ'ଣ ହେଉଛି ନା, ଗୋଟେ ବଡ଼ କଥାଟେ ରହିଛି କ'ଣ ନା, ଆପଣଙ୍କର ଦେଖନ୍ତୁ, ଯେଉଁ ସୁଇସାଇଡ୍ କଥା ଆମେ ଯେଉଁ କହୁଛେ, ସୁଇସାଇଡ୍ କେସ୍ରେ ପ୍ରମାଣ କରିବାଟା ଟିକେ କଷ୍ଟସାଧ୍ୟ ହେଇଯାଉଛି। କାହିଁ କଷ୍ଟସାଧ୍ୟ ହେଉଛି? ତାର କାରଣ ହେଉଛି ସୁଇସାଇଡ୍ ଯିଏ କରୁଛି ସିଏ ହୁଏତ ବଳିଷ୍ଠ ପ୍ରମାଣ ଛାଡ଼ିକି ଯାଇପାରୁନାହିଁ, କାହିଁକିନା ସିଏ ଯେତେବେଳେ ମରୁଛି, ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ସେ ଡିସାଇଡ୍ କରୁଛି "I will commit suicide" ଏବଂ ସେ ନିଜର ଜୀବନଟା ହାରି ଦେଉଛି। ଏବଂ ଏଇ ଯେଉଁ ଜୀବନ ହାରିବା ପଛରେ ଯଦି କିଛି କାହାଣୀ ରହିଯାଉଛି, ଯେଉଁ ଗୂଢ଼ ରହସ୍ୟ ରହୁଛି, ସେ ରହସ୍ୟ ଯଦି ଉନ୍ମୋଚିତ ହେଇପାରୁଛି, ତାକୁ ଇନଡାଇରେକ୍ଟ ଏଭିଡେନ୍ସ ଆମେ କହୁଛେ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛେ। ଏଇ ଇନଡାଇରେକ୍ଟ ଏଭିଡେନ୍ସଟା କୋର୍ଟରେ ଯେତେବେଳେ ପ୍ରସ୍ତାବିତ ହେଉଛି ବା ଆପଣଙ୍କର ଯାଇକି ଦିଆଯାଉଛି ଦସ୍ତାବିଜ ହିସାବରେ, ଏବଂ ସେତେବେଳେ କିଛି ସାକ୍ଷୀ ଯଦି ସେ କେସ୍କୁ ସପୋର୍ଟ କରୁନାହାନ୍ତି।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସର ଯେଉଁ ଟେକ୍ନିକାଲ ଟେଷ୍ଟେଡ ଯେଉଁ ଆପଣଙ୍କର ଇକ୍ୱିପମେଣ୍ଟସ୍ ଯାଇଥିବ, କିମ୍ବା ଏଇ ଯେଉଁ ଏ କେସ୍ କଥା ଭଏସ୍ କଥା କୁହାଯାଉ, କିମ୍ବା ମୋବାଇଲ ଆଉ ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଉ, କିମ୍ବା ଆପଣଙ୍କର ଫେସବୁକ୍ ଚାଟ୍ କଥା କୁହାଯାଉ, ଏସବୁ ଜିନିଷ ଯେତେବେଳେ ଉପସ୍ଥାପିତ ହେବ କୋର୍ଟରେ ଯଦି ବଳିଷ୍ଠ ପ୍ରମାଣ ସହିତ ଉପସ୍ଥାପିତ ନ ହେବ ଏବଂ ତାକୁ ପ୍ରମାଣିତ କଲା ଭଳିଆ ସେଇଭଳି ଟେକ୍ନିକାଲ ସାଉଣ୍ଡ ଥିବା ବ୍ୟକ୍ତି ଯଦି ତାକୁ ଆପଣଙ୍କର ଟେଷ୍ଟ କରିନଥିବ କିମ୍ବା କୌଣସି ଲାକୁନା ଥିବ ସେ ଟେଷ୍ଟରେ, ତାହେଲେ ସେଥିରେ ପ୍ରମାଣ ନ ହୋଇ ସେଠୁ ଖସିଯିବାର ସମ୍ଭାବନା ରହିଛି। ବାକି ରହିଲା ଏଇ ଯେଉଁ ଯାହା ତାର ଏଇ କେସ୍କୁ ଯଦି ଆମେ ଆଲୋଚନାକୁ ଆଣିବା, ତାର ବାପା ମା ତିନିଟା କଥା କହିଛନ୍ତି ଏଫଆଇଆର୍ରେ। ପ୍ରଥମ କଥା କହିଛନ୍ତି ଯେ there was a relationship between them ଏବଂ କିଛି ଅଶାଳୀନ ଆପଣଙ୍କର ଫଟୋଗ୍ରାଫ ସେ ରଖିଥିଲା ଏବଂ ତାକୁ ନେଇ ବ୍ଲାକମେଲିଂ କରୁଥିଲା। ବ୍ଲାକମେଲିଂ କ'ଣ କରୁଥିଲା ନା 30 ଲକ୍ଷ ଟଙ୍କା ମାଗୁଥିଲା to quit from the relationship. ଆଉ ଗୋଟେ କଥା କୁହାଯାଇଛି ଯେ ତାକୁ ମଧ୍ୟ ମାନସିକ ନିର୍ଯାତନା ଦେଉଥିଲା। ମୋ କହିବା କଥା ହେଉଛି ମାନସିକ ନିର୍ଯାତନା ଦେବା ଗୋଟେ କଥା, ପ୍ରୋଭୋକ୍ କରିବା ଗୋଟେ କଥା, ଆଉ ଗୋଟେ କଥା। କାହିଁକିନା abetment of suicide is coupled with provocation. ତା ମାନେ ଏହା କହିବା ଦରକାର, ଏହା ପ୍ରମାଣିତ ହେବା ଦରକାର, ଏହା ଯୁକ୍ତିସଙ୍ଗତ ହେବା ଦରକାର ଏବଂ ଏହା ମଧ୍ୟ ଏଭିଡେନ୍ସ ଆସିବା ଦରକାର ଯେ ପ୍ରକୃତ ସ୍ଥଳେ ଏଇ ଯେଉଁ ସୁଇସାଇଡ୍ କରିଛି ଶ୍ଵେତା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରୋଭୋକ୍ ତାକୁ କରିଛି ଯେ ତାର ଆଉ ଅନ୍ୟ ଉପାୟ ନାହିଁ ଯେ ଏଇ ସୁଇସାଇଡ୍ କରିବା ଛଡ଼ା ତା ପାଖରେ ଆଉ କିଛି ଅନ୍ୟ ଉପାୟ ନଥିଲା।
ଆଚ୍ଛା, ଯଦି ଶାରୀରିକ, ମାନସିକ, ଆର୍ଥିକ ଶୋଷଣ କଥା ଆସୁଛି ତାହେଲେ କଣ ଦଣ୍ଡ ଦିଆଯିବ? ଆମେ ଆଗକୁ ଆଲୋଚନା କରିନେବା, କିନ୍ତୁ ବର୍ତ୍ତମାନ ଶ୍ଵେତାଙ୍କ ବାପା କଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୋ ଝିଅ ଚାଲିଗଲା। ଯିଏ ସେଥିରେ କଲପ୍ରିଟ୍, ତା ନାଁରେ ମୁଁ ଏଫଆଇଆର ଦେଇଛି। ଏବେ ଆକ୍ସନ
କାହା ନାଁରେ ସାର୍ ଦେଇଛନ୍ତି ସାର୍?
ହଁ, ସୌମ୍ୟ କହିଲା ସୌମ୍ୟଜିତ ମହାପାତ୍ର।
ଯେ କ'ଣ ସେଥିରେ କ'ଣ
ସେଥିରେ ଯାହା ଲେଖିକି ଦେଇଛି ତାପରେ ଆକ୍ସନ ଅଛି। ମୁଁ କହିଛି ସେ ମୋ ଝିଅକୁ ମାନେ ଏମିତି କରିଛି ଯେ ମୋ ଝିଅ ତା ପରିବାର ମିଶେଇ ଦେଇଛନ୍ତି, ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଛି। ସବୁ କାମ ସେ ଏମିତି ଖରାପ କାମ କରିଛି।
ବ୍ରେକ୍ ପରେ ସ୍ୱାଗତ। ଯାହା ଶ୍ଵେତାଙ୍କ ବାପା କହିଛନ୍ତି, ସୌମ୍ୟଜିତଙ୍କ ନାଁ ନେଇଛନ୍ତି, ବାପାଙ୍କ ପରେ ଶ୍ଵେତାଙ୍କ ମା ମଧ୍ୟ ଆକୁଳ ନିବେଦନ କରିଛନ୍ତି ନ୍ୟାୟ ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ଏଭିଡେନ୍ସ ଖୋଜେ, ପ୍ରମାଣ ଖୋଜେ, ଆଇନ ବି ଏଭିଡେନ୍ସ ଖୋଜେ, ଠିକ ଅଛି, କିନ୍ତୁ ମଣିଷର ଇମୋସନ, ଗୋଟେ ବାପା ମା ଯେତେବେଳେ ତାର ଝିଅକୁ ହରଉଛନ୍ତି, ଗୋଟେ ଝିଅଟା ଯେତେବେଳେ ତା ଜୀବନ ହରଉଛି ଆତ୍ମହତ୍ୟା କରି, କାହା ଯୋଗୁ ହିଁ ଜଣେ ଆତ୍ମହତ୍ୟା କରୁଛି, ପୋଲିସ ସେ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରେ ନା ନାହିଁ?
ନା, ଇମୋସନର ସ୍ଥାନ ଆଇନରେ ନାହିଁ। ଆଇନ କେବଳ ଦେଖିବ କିଏ କ'ଣ ଆକ୍ଟ କରିଛି ଏବଂ ଯୋଉ ଆକ୍ଟ ଫଳରେ ଅନ୍ୟ ପକ୍ଷର କ'ଣ କ୍ଷତି ହେଇଛି। ତେଣୁ ଇମୋସନ ଆପଣ ତାହେଲେ ତ କାନ୍ଦି ବୋବେଇକିରି, ବହୁତ କାନ୍ଦିକିରି ଗୋଟେ ନିର୍ଦ୍ଦୋଷ ଲୋକ ନାଁରେ ବାପ ମା ଜଣଙ୍କର ଯାହା କହିଦେବେ, ସେ ଦୋଷକୁ ତ ଦଣ୍ଡିଆ ଦଣ୍ଡ ହେଇଯାଆନ୍ତା। ତେଣୁ ସେ କଥା ନୁହେଁ। ଟିକେ ଆଗରୁ ମୋର ଓକିଲ ବନ୍ଧୁ ସେଠି ଯାହା କହୁଥିଲେ ଯେ ତାଙ୍କୁ ଟର୍ଚର କରିବା, ହଇରାଣ କରିବା ଆଉ ପ୍ରୋଭୋକ୍ କରିବା, ଏଇ ଦିଟା ଶବ୍ଦ ଭିତରେ ପାର୍ଥକ୍ୟ ଅଛି, ଆପଣ ଟିକେ ତାକୁ ବୁଝନ୍ତୁ। ପ୍ରୋଭୋକ୍ କରିବା ମାନେ ପ୍ରୋଭୋକେସନ ନ ହେଲେ 306 ଲାଗିପାରିବ ନାହିଁ। ତା ଆଗରୁ ତାକୁ ହଇରାଣ କରୁଥିଲା, ତାକୁ ଧରନ୍ତୁ ତାର ଟଙ୍କା ମାଗୁଥିଲା କି ତାଙ୍କୁ ଧରନ୍ତୁ ଆଉ କ'ଣ ହଇରାଣ କରୁଥିଲା, ତାକୁ ଚିଡଉଥିଲା, ତାକୁ ଇଆଡୁ ସିଆଡୁ କହୁଥିଲା, ସେଥିରେ ଆଜ୍ଞା ହେଇପାରିବନି। ହବ ସିଏ ସେଥିପାଇଁ ଅଲଗା ଦଣ୍ଡ ହେଇପାରିବ। 323, 325 ଏମିତି ଯେ କେତେ ଦଫା ଅଛି, ସେଠି ଓକିଲ ବନ୍ଧୁ ମୋର ଯିଏ ବସିଛନ୍ତି ସେ ଆପଣଙ୍କୁ ଭଲ ବୁଝେଇ ଦେବେ। ଗୋଟିଏ କଥା ଆପଣ ବୁଝନ୍ତୁ, ହଇରାଣ କରିବା ଆଉ ପ୍ରୋଭୋକ୍ କରିବା ଏଇ ଦିଟା କଥା ଭିତରେ ପ୍ରୋଭୋକେସନ ଯଦି ନାହିଁ 306 ନାହିଁ। ପୋଲିସ ବର୍ତ୍ତମାନ ସେଇ ଯୋଉ କଲ୍ ରେକର୍ଡ ଯାଞ୍ଚ କରୁଛି, ଆପଣ ତାକୁ ଗୋଟିଏ ଗୋଟିଏ ଶବ୍ଦ ଧରିକିରି ଯୋଉ ବ୍ୟାଖ୍ୟା କରୁଛନ୍ତି ସେମିତି ହେଇପାରିବନି। ସିଏ ଆମର ଯୋଉ କୁହନ୍ତି ଛୁଆଙ୍କୁ ପାଠ ପଢ଼ାଇଲା ବେଳେ କୁହାଯାଏ ଯେ ପୂର୍ବାପର ସଙ୍ଗତି ସହିତ ସେ ଶବ୍ଦକୁ ବିଚାର କରାଯିବ। କ'ଣ ସେ ଆଗରୁ କହିଥିଲା, କ'ଣ ପଛରେ କହିଥିଲା, କ'ଣ ହେଲା, ଏସବୁ କଥାକୁ ବିଚାର କରାଯିବ। ସେଇ ପ୍ରୋଭୋକେସନଟା ସେଇଠୁ ଯିଏ ତଦନ୍ତକାରୀ ଅଫିସର ସିଏ ତାକୁ ସଂଗ୍ରହ କରିବ ଏବଂ କୋର୍ଟରେ ତାକୁ ଉପସ୍ଥାପନା କରିବ। ମାନ୍ୟବର ଅଦାଲତ ତାକୁ ବିଚାର କରିବେ ଯେ ଇଏ ପ୍ରକୃତରେ ପ୍ରୋଭୋକ୍ଡ ଶବ୍ଦ ଏଇଥିପାଇଁ ହେଇଛି କି ନାହିଁ। ତେଣୁ ଆମେ ସେ କଥାକୁ ଧ୍ୟାନ ନ ଦେଇ ଆମେ କାହାକୁ ଦୋଷ ଦେବା ଠିକ ନୁହେଁ।
ତାଙ୍କର ବାପା ମା ସିଏ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପିଲାକୁ ହରେଇଛନ୍ତି, ତାଙ୍କ ମନରେ କଷ୍ଟ ହବ, ସେ ତ ଆକୁଳ ନିବେଦନ ସମସ୍ତଙ୍କୁ କରିବେ କି।
ଆଚ୍ଛା, ଠିକ ଅଛି। ସେ କ୍ଷେତ୍ରରେ ଯଦି ଆପଣଙ୍କୁ ପଚାରିବି, ତାହେଲେ ପ୍ରଥମ ଦିନ ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମ ଦିନର ଜେରା ବେଳେ ସୌମ୍ୟଜିତକୁ ନୋଟିସ କରାଯାଇଥିଲା, ସୌମ୍ୟଜିତ ଆସିଥିଲେ, କିନ୍ତୁ ତା ପରଠାରୁ ବର୍ତ୍ତମାନ ପୋଲିସ ଯେହେତୁ ଏଇଥିପାଇଁ ସନ୍ଦେହ ଘରକୁ ଆସୁଛି, ତା ପରେ ପରେ ଆଉ ସୌମ୍ୟଜିତକୁ ପଚରାଉଚରା କରାଯାଉନି।
ସେଥିପାଇଁ ପରା ଆପଣଙ୍କୁ ଡିସିପି କହିଥିଲେ ଯେ ତାର ମାନସିକ ଅବସ୍ଥା ଠିକ ନାହିଁ, ତା ମାନସିକ ଅବସ୍ଥା ସୁଧୁରିଲେ ଆମେ ତାକୁ ପଚାରିବୁ ବୋଲି ଆପଣ କହିଛନ୍ତି ଡିସିପି।
ତାହେଲେ ଶ୍ୱେତାର ମାନସିକ ଅବସ୍ଥା କଣ ଠିକ ଥିଲା ଯେତେବେଳେ ସେ ସୁଇସାଇଡ କରିଥିଲେ?
ସେଇଥିପାଇଁ ତ ସୁଇସାଇଡ କରିଦେଲା ସିଏ, ସେଇଥିପାଇଁ ତ ସୁଇସାଇଡ କରିଦେଲା।
ଆଜ୍ଞା, ତ ଯାହା ପାଇଁ ସୁଇସାଇଡ କଲା ସିଏ ତ ଖୁଲମ ଖୋଲା ବୁଲୁଛି ନା।
ତାକୁ ପଚାରିବ କେମିତି କିଏ? ଇଏ ସୁଇସାଇଡ, ଇଏ ଅନ୍ତତଃ ଶୁଣନ୍ତୁ, ଇଏ ନା ଖୋଲୁ ଗଲା ବୁଲୁ ନଥିବ, ଇଏ ଅନ୍ତତଃ ବଞ୍ଚି ରହୁ, ଇଏ ଦଣ୍ଡିତ ହଉ ନ୍ୟାୟାଳୟରେ, କିନ୍ତୁ ସୁଇସାଇଡ ନ କରୁ। ୟାର ମାନସିକ ଅବସ୍ଥା ଯଦି ସୁଇସାଇଡ ଆଡକୁ ଟ୍ରେଣ୍ଡ କରୁଥିବ ତାର
ଆଜ୍ଞା, ଦୀପ୍ତିରେଖା ମ୍ୟାଡାମ, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, କଣ ଏ କ୍ଷେତ୍ରରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯୋଉଟା ଆମର ସୂର୍ଯ୍ୟମଣି ସାର୍ କହିଲେ କି ସେ ତାର ଯୋଉ ମାନସିକ ଅବସ୍ଥା ଖରାପ ଅଛି, ଯୋଉଟା ଆମ ଡିସିପି ସାର୍ ଅଲରେଡି କହିଛନ୍ତି, ଏଥିପାଇଁ କହିଛନ୍ତି କି କାହିଁକି ନା ୟା ପୂର୍ବର ଯୋଉ କେସଟା ଆମର ହେଇଥିଲା, ଯୋଉ ରଶ୍ମି ରେଖା ଓଝାର, ସେତେବେଳେ ସେ ତାର ଯୋଉ ବୟଫ୍ରେଣ୍ଡଟା ସିଏ ଯାଇକି ସୁସାଇଡ କରିଦେଲା।
ହୁଁ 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 ହୁଁ
ତ ସେଇ ଡରଟା ବେଳେବେଳେ ପୋଲିସ ମାନଙ୍କର ବି ଥାଏ କି ସପୋଜ ଜଣକୁ ଆମେ ଷ୍ଟେଟମେଣ୍ଟ ନେବାକୁ ଯାଉଥିବା, ଯଦି ସାମ୍ନାବାଲା ଆକ୍ଟିଂ କରୁ ୟା ଫିର ସତରେ ସେ ମାନସିକ ଅବସ୍ଥା ତାର ଖରାପ ଅଛି, ସିଏ ଯୋଉଟା ଶୋ କରିବ, ଯଦି ପୋଲିସ ସେଟା ଭାବେ କି କାଳେ ସେ ସୁସାଇଡ କରିଦବ କି, କାରଣ ଏ କେସରେ ସବୁବେଳେ ପୋଲିସ ଚାହାନ୍ତି କି ଦୋଷୀଟା ସାବ୍ୟସ୍ତ ଯେତେବେଳେ ନ ହବା ପର୍ଯ୍ୟନ୍ତ ତାକୁ ସେମାନେ ସେଇ ଘେରରେ ରଖନ୍ତି, କିନ୍ତୁ ତା ମାନେ ନୁହଁ କି ତା ଉପରେ ପ୍ରେସରାଇଜ କରିକି ସେ ଷ୍ଟେଟମେଣ୍ଟଟା ନେବେ। ଯେତେବେଳେ ସାମ୍ନାବାଲା କହୁଛି କି ମୋ ମାନସିକ ଅବସ୍ଥା ଏବେ ଖରାପ ଅଛି, ମୁଁ ଏବେ ଦେଇପାରିବିନି ଷ୍ଟେଟମେଣ୍ଟ।
ଆଚ୍ଛା, ଯେତେବେଳେ ଶ୍ୱେତାଙ୍କ ମା ବାପାଙ୍କ କଥା କୁହାଯାଉଛି ମ୍ୟାଡାମ, ଯେତେବେଳେ ତାଙ୍କ ମା ବାପା ମଧ୍ୟ ମାନସିକ ଚାପରେ ଅଛନ୍ତି।
ନା, ତାଙ୍କ ମା ବାପା ଯଦି ସେଇଟା କହିବେ, ଆପଣ ଦେଖିବେ ନ୍ୟୁଜ, ତାଙ୍କ ଘର ଲୋକଙ୍କ ନାଁରେ ଅଲରେଡି ତିନି ଚାରିଟା କେସ୍ ଅଲରେଡି ତାଙ୍କ ପଡୋଶୀ ଲୋକମାନେ ଦେଇଛନ୍ତି।
ଆଜ୍ଞା,
ସେଇଟା ଆପଣ ବି ଜାଣିବେ ତାଙ୍କ ଫ୍ୟାମିଲି ଲୋକ କୋଉ ଟାଇପର। ତାଙ୍କ ପଡୋଶୀ ଲୋକ ଯେତେବେଳେ ଗୋଟେ ରିଭ୍ୟୁ ଦିଅନ୍ତି, ସେଇଥିରୁ ଆପଣ ଜାଣିପାରିବେ କି ତାଙ୍କ ଫ୍ୟାମିଲି ଲୋକ କେମିତି ଆଉ ସେ ପୁଅ ବି କେମିତି ହେଇଥିବ।
ହୁଁ
କିନ୍ତୁ ସବୁ ଆଇନ କେବଳ ଆଇନଟା ଗୋଟେ ବନ୍ଧା ହେଇଛି। ଆଇନ ଏମିତି ନୁହଁ କି ସେ ଜବରଦସ୍ତି ଯାଇକି ତାକୁ ବାନ୍ଧି ଦବ, ଇଏ କରିଦବ। ଆଇନ ସବୁବେଳେ ଏଭିଡେନ୍ସ ଦେଖେ।
ଆଜ୍ଞା, ଏବଂ ସେଇଥିପାଇଁ ତ ଆମେ କହିପାରିବା ଅନେକ ଦୋଷୀ ଦଣ୍ଡ ପାଉନାହାନ୍ତି।
ଏଭିଡେନ୍ସଟା ପ୍ରକୃତରେ ସାମ୍ନାକୁ ଆସୁନି ୟା ଫେର ତାକୁ ଲୁଚା ଯାଉଛି, ଏଭିଡେନ୍ସଟା ଆସିପାରୁନି ୟା ଫେର ଏଭିଡେନ୍ସଟା ଲୁଚା ହଉଛି।
ଆଜ୍ଞା
ଏଇ ଦିଟା ରିଜନ ପାଇଁ ସିଏ ମାନେ ତାକୁ ଆରେଷ୍ଟ କରାଯାଇ ପାରୁନି, ଯୋଉଟା ଆପଣ ଦେଖିପାରୁଥିବେ। ଏଇଟା କଣ ଏଇଭଳିଆ case evidence lack of evidence ପାଇଁ ହିଁ ଦୋଷୀମାନେ ଆସିପାରୁନାହାନ୍ତି, ୟା ଫେର କୋଉଠି ନା କୋଉଠି ଗୋଟେ ଚାପ ରହୁଛି, ସେ ଏଭିଡେନ୍ସଟାକୁ ଲୁଚା ହଉଛି, ୟା ଫେର ଏଭିଡେନ୍ସଟାକୁ ମାନେ ହାଇଡ୍ କରାହେଇଯାଉଛି କି ଏଇ ଏଭିଡେନ୍ସଟା ନାହିଁ, ଯୋଉଥିପାଇଁ ଆଜି ଏଇଭଳିଆ ଖୁଲମ ଖୁଲା ସେମାନେ ବୁଲୁଛନ୍ତି।
ଆଜ୍ଞା
ଯିଏ ମରିବା କଥା ମରିଗଲା, କିନ୍ତୁ ଯୋଉମାନେ ରହିଛନ୍ତି ସେମାନେ ଏବେ ଏନ୍ଜୟ କରୁଛନ୍ତି their life.
ଆଜ୍ଞା, ବଲିଉଡ ସେଲିବ୍ରିଟିଙ୍କ କଥା ଯଦି ଗୋଟେ ଏକ୍ସାମ୍ପଲ ନବା, ଅନେକ ସେଲିବ୍ରିଟି ସୁଇସାଇଡ କରିଛନ୍ତି, କିନ୍ତୁ ତାଙ୍କ ପଛରେ ଯୋଉମାନେ ଜେଲ ଯାଇ ପୁଣି ଫେରି ଆସୁଛନ୍ତି, ଏନ୍ଜୟ ବି କରୁଛନ୍ତି।
ନିହାତି ନିହାତି, ଆପଣ ଦେଖନ୍ତୁ ନା, ସୁଶାନ୍ତ ସିଂ କେସରେ ଯେତେବେଳେ ମୁଁ ମୁମ୍ବାଇରେ ଥିଲି, ସେତେବେଳେ କେତେ ବଡ ଗୋଟେ କେସ୍ ଚାଲିଲା। ଇଭିନ୍ ତାଙ୍କ ଫ୍ୟାମିଲି, ତାର ଯେତେ ସବୁ ଫ୍ୟାନ୍ ଫଲୋଇଂ ମାନେ ଏତେ ସାରା ଇଏ କଲେ, କିନ୍ତୁ ତାପରେ ହେଲା କଣ? ଷ୍ଟିଲ୍ ସେଇଟା ଏବେ ଇନ୍ ପ୍ରୋସେସ, କିଛି ବି ନାହିଁ, ରିପୋର୍ଟ କିଛି ନାହିଁ। କିନ୍ତୁ ସେ ଯୋଉ ରିୟା ଚକ୍ରବର୍ତ୍ତୀ ଯୋଉ ଥିଲେ, ସେ ବର୍ତ୍ତମାନ ସୁଦ୍ଧା ବି ଖୁଲମ ଖୁଲା ବୁଲୁଛନ୍ତି ଆଣ୍ଡ ସେ ଫିଲ୍ମ କରୁଛନ୍ତି, ମଡେଲିଂ କରୁଛନ୍ତି, ଯାହା ବି କରିବା କଥା କରୁଛନ୍ତି।
ହୁଁ Jiya ଖାନଙ୍କ କଥା ମଧ୍ୟ ମନେ ପକେଇବା ଆମେ ଯଦି।
They are enjoying their life. But ଯିଏ ହଁ, ଏକ୍ଜାକ୍ଟଲି, ବହୁତ ସାରା ଅଛନ୍ତି।
ଆଜ୍ଞା, ହୁଁ
ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ଦେଲି।
ହୁଁ
ତ ଏଇ ସବୁ ଜିନିଷରେ ଗୋଟିଏ ହିଁ ଜିନିଷ ମୁଁ ଯୋଉଟା ଦେଖୁଛି, ୟା ଫେର ଏଭିଡେନ୍ସଟା ପ୍ରପର ମିଳୁନି, ହାତକୁ ଆସୁନି, ୟା ଫେର କିଛି ଜିନିଷ ଏଭିଡେନ୍ସଟା।
ଆଚ୍ଛା, ସପ୍ତାହେ ହେଇଗଲା ଆ ଭିତରେ ମ୍ୟାଡାମ, ଯଦି ଏଭିଡେନ୍ସ କଥା କହିବା ତାହେଲେ ହୁଏତ ଅନେକ ଏଭିଡେନ୍ସ ଏମିତି ଲୁଚିଯିବ, ଅନେକ ଏଭିଡେନ୍ସ ଏମିତି ଚପାଇ ଦିଆଯିବ ମଧ୍ୟ।
ରାଇଟ୍, ସେଇ ଜିନିଷଟା କହୁଛି ନା, କାରଣ ପୋଲିସ ମାନଙ୍କ ହାତରେ ସବୁ ଜିନିଷ ଅଛି। ତ ଆଇଦର ଉପରୁ କିଛି ପ୍ରେସର ଆସେ କି ଏଭିଡେନ୍ସଟାକୁ ଜଳେଇ ଦିଅ, ଏଭିଡେନ୍ସଟାକୁ ମାନେ ଡେଷ୍ଟ୍ରୟ କରିଦିଅ, ଯୋଉଥିପାଇଁ କି ଏଭିଡେନ୍ସଟା ରହିବନି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଏଇଠି ପଚାରିବି, ପୋଲିସ ହାତରେ ହିଁ ସବୁ କିଛି ଅଛି, ଯାହା ଦୀପ୍ତିରେଖା ମ୍ୟାଡାମ କହିଲେ, ପୋଲିସ ଚାହିଁଲେ ଚପାଇ ଦେଇପାରିବ ଘଟଣାକୁ।
ତ ଚାର୍ଜ ସିଟଟା ପ୍ରପର, ରାଇଟ୍, ପୋଲିସ ହାତରେ ହିଁ ସବୁ ଜିନିଷ ଅଛି। ରାଇଟ୍, ପୋଲିସ ମାନଙ୍କ ହାତରେ ଏଇଟା ଥାଏ।
ଦୀପ୍ତିରେଖା ମ୍ୟାଡାମକୁ ମୁଁ ଧନ୍ୟବାଦ ଦଉଛି ସେ କଥା କହିଲେ, କିନ୍ତୁ ପୋଲିସ ଗୋଟିଏ କଥା ଶୁଣନ୍ତୁ, ଟିକେ ଟିକେ ଧୈର୍ଯ୍ୟର ସହିତ ମନକୁ ଟିକେ ପ୍ରସାରିତ କରି ମୋ କଥା ହୃଦୟକୁ ବିସ୍ତାରିତ କରି ମୋ କଥାଟା ଶୁଣନ୍ତୁ।
ଆଜ୍ଞା,
ଯୋଉ ମକଦ୍ଦମା ପୋଲିସ ତଦନ୍ତ କରେ, ସେ ମକଦ୍ଦମାରେ କେବଳ ପୋଲିସ ଦ୍ୱାରା ସେଟା କଣ୍ଟ୍ରୋଲ ହୁଏ ନା। ଗୋଟିଏ ଥାନାରେ ଏତଲା ହେଇସାରିଲା ପରେ ଏତଲାର ପ୍ରଥମ କପି ମାଜିଷ୍ଟ୍ରେଟଙ୍କ ପାଖକୁ ଯାଏ। ପୁଲିସ ଯେତେ କାଗଜପତ୍ର ପ୍ରସ୍ତୁତ କରେ ତାର ପ୍ରଥମ କପି ମାଜିଷ୍ଟ୍ରେଟଙ୍କ ପାଖକୁ ଯାଏ। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯୋଉ କଲ୍ ରେକର୍ଡ କଥା ପଡ଼ିଛି, ଏଇ ମକଦ୍ଦମା କଥା ଆମେ ଯୋଉଟା ଆଲୋଚନା କରୁଛେ, କଲ୍ ରେକର୍ଡରେ ପୁଲିସ କ'ଣ ସେ କଲ୍ ରେକର୍ଡରୁ ଖଣ୍ଡେ ଭାଙ୍ଗିକିରି ଯୋଉଥିରେ ସୌମ୍ୟ କହିଛି ଯେ ତୁ ମରିଯା, ଏଇଟା ଫୋପାଡ଼ି ଦବ, ଆର ଖଣ୍ଡକ ଖାଲି ରଖିବ? ଗୋଟିଏ କଥା ଭାବନ୍ତୁ, ପୁଲିସ ସେମିତି କରିପାରିବ ନାହିଁ।
ଆଜ୍ଞା।
ଏଭିଡେନ୍ସକୁ ଯଦି ପୁଲିସ ସପ୍ରେସ୍ କରିବାକୁ ଚେଷ୍ଟା କରେ ତାହେଲେ ସେ କୋର୍ଟରେ ଧରା ପଡ଼ିବ, ଆଉ କୋର୍ଟରେ ଧରା ପଡ଼ିଲେ ପୁଲିସ ସେତେବେଳେ ଆସାମୀ ବନିଯିବ, ସିଏ ଦଣ୍ଡିତ ହବ, ଯୋଉ ଦଣ୍ଡରେ ତା ଚାକିରି ବି ଯାଇପାରେ।
ଆଚ୍ଛା, ଏଇଠି ପ୍ରଶାନ୍ତ ସାର୍ ଆପଣଙ୍କୁ ପଚାରିବି, ଏଭଳି କଣ ଅନେକ ଘଟଣା ଅତୀତରେ ଘଟିନି ଯୋଉଠି ପୋଲିସ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଛି?
ତେଣୁ ସେ ଭୟରେ ପୁଲିସ କାହିଁକି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିବି ଯେ as per law, when a matter is being investigated by the IO ବା ତାକୁ ଯାହା କହୁଛେ investigating officer, investigating officer is the sole authority to take note of the things and he is the sole authority to take the decisions. Even if ଆପଣଙ୍କୁ କହି ରଖିବି, ସୂର୍ଯ୍ୟମଣି ବାବୁ ଅଛନ୍ତି, ସେ ତ ସିନିୟର ପୋଲିସ ଅଫିସର ହିସାବରେ ରିଟାୟାର୍ଡ ହେଇଛନ୍ତି, ସେ ବି ଜାଣିଥିବେ, ତାଙ୍କର ମଧ୍ୟ ଦକ୍ଷତା ଅନେକ ଥିଲା। କଥା ହେଉଛି ଯେତେବେଳେ ଇନଭେଷ୍ଟିଗେସନ ଆଇଓ କରିବ, ସେ ଏଏସ୍ଆଇ ରାଙ୍କର ଅଫିସର ହୁଅନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହେଲେ ମଧ୍ୟ ତାଙ୍କର ସେ ଇନଭେଷ୍ଟିଗେସନ ପାୱାର ଯେତେବେଳେ ତାଙ୍କୁ ଇନଭେଷ୍ଟିଗେସନ କରିବାକୁ ଦିଆଯାଇଛି, ଆଜ୍ ପର ସିଆରପିସି ବା ଆପଣ କ୍ରିମିନାଲ ପ୍ରୋସିଜିଅର କୋଡ୍ କଥା କହୁଛନ୍ତି, he is the highest authority to take the decision. Even in that case, DG has no power to interfere with regard to the investigation. ଯେତେବେଳେ ଇନଭେଷ୍ଟିଗେସନ ଆଇଓ କରୁଥିବ, ଯଦି ସେ ସଚୋଟ ପୋଲିସ ଅଫିସର ହେଇଥିବ, ତାହେଲେ ସେ ଇନଭେଷ୍ଟିଗେସନରେ କୌଣସି ପ୍ରକାରର ଦଖଲ ଡିଜି ମଧ୍ୟ ଦେଇପାରିବେ ନାହିଁ। ଏଇଟା ହେଉଛି ନିଶ୍ଚିତ। ବାକି ରହିଲା ଯେଉଁ ପ୍ରମାଣ ଦାବି ଦେବା କଥା, ଯେଉଁଠି ଟେକ୍ନିକାଲ ଏଭିଡେନ୍ସ କଥା ଆସୁଛି, ସେଠି ପୋଲିସ ତାକୁ ଡାଇଲୁଟ୍ କରିବ ବା ତାକୁ ଆପଣଙ୍କର କୌଣସି ପ୍ରକାର ଡାଇଭର୍ଟ କରିଦେବ, ଏଇଟା ହେଇପାରିବ ନାହିଁ। ହଁ, ଯେଉଁଠି ଓରାଲ ଏଭିଡେନ୍ସ କଥା ଆସୁଛି, ସେତେବେଳେ ଯଦି ପୋଲିସ 161 ଷ୍ଟେଟମେଣ୍ଟ ରେକର୍ଡ କରୁଛି, ତାହେଲେ 161 ଷ୍ଟେଟମେଣ୍ଟରେ ମୁଁ କହିଲି ଯେ ଏକ୍ସ ୱାଇ ଭିତରେ ବାଡ଼ାବାଡ଼ି ହେବାର ମୁଁ ଦେଖିଛି, ସେ କ୍ଷେତ୍ରରେ ସେ ରେକର୍ଡ କରିଦେଇ ପାରନ୍ତି ଯେ ନାଇଁ, ଶୁଣନ୍ତୁ, ମୁଁ ଟିକେ, ମତେ ଟିକେ ସମୟ ଦିଅନ୍ତୁ, ମୁଁ ଟିକେ ସମୟ ଦିଅନ୍ତୁ, ମୁଁ ୟାକୁ ସମାନ ପୁରା ଠିକ ସଠିକ ଭାବେ ପ୍ରେଜେଣ୍ଟ କରୁଛି।
ତାହେଲେ ସପ୍ତାହ ହେଲାଣି ଆମେ କହିପାରିବା କଣ ଏଭିଡେନ୍ସ ତା ଭିତରେ ଲୁଚି ଯିବନି, ଏଭିଡେନ୍ସ ତା ଭିତରେ ଚପାଇ ଦିଆଯିବନି? ଆଜ୍ଞା ଆଜ୍ଞା
ଏଠି ଏଇ କ୍ଷେତ୍ରରେ କ'ଣ ହେଉଛି, ଆପଣମାନେ ସନ୍ଦେହ କାହିଁ କରୁଛନ୍ତି? ଏଠି ଦୁଇ ତିନିଟା କଥା ହେଇଛି। ଆପଣ ଯାହା କହୁଥିଲେ, ଯୋଉ ଆପଣଙ୍କର ସାମାଜିକ କର୍ମୀ ଯିଏ ଜଣେ ଆତ୍ମହତ୍ୟା କରିଥିଲେ, ତାଙ୍କ କେସ୍ରେ କିଛି ମିଳିଲାନି। ବିଜେପି କଲେଜର ଦେଖନ୍ତୁ, ସେ ଜଣେ ଯୋଉ ଛାତ୍ରୀ ଭଉଣୀ ଆମର ଯିଏ ଆତ୍ମହତ୍ୟା କରିଥିଲେ, ତା ଦେହରେ କିଛି କଲାନି। ପୋଲିସ ନିଶ୍ଚିତ ଭାବରେ ଏଇ କେସ୍ରେ ମଧ୍ୟ ପ୍ରେସରାଇଜ, ବହୁତ ପ୍ରେସରରେ ଅଛି। କାହିଁ ପ୍ରେସର ଅଛି ନା police is there to take note of the things in proper way and manner. ନହେଲେ ଏ କ୍ଷେତ୍ରରେ କ'ଣ, ଏ କ୍ଷେତ୍ରରେ ଯଦି ଫେଲୁଅର ହେବ, ତାହେଲେ ପୋଲିସର ଫେଲୁଅର ବା ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ଆସିବ। କାହିଁକିନା ଆପଣ ଦେଖନ୍ତୁ, ବିଜେପି କଲେଜ ଏତେ ହୋହାଲା ହେଲା, ଏତେ ପ୍ରକାର କାର୍ଯ୍ୟକ୍ରମ ହେଲା, କିନ୍ତୁ କିଛି ହେଲା ନାହିଁ। ଆପଣ ଦେଖନ୍ତୁ, ମମିତା ମେହେର କଥା ଯାଆନ୍ତୁ, ସେ କ୍ଷେତ୍ରରେ ଯାହା ହେଇଥିଲା ଆପଣ ଦେଖିଥିବେ କିଭଳି ଭାବେ। ତେଣୁ ପୋଲିସ ଯୋଉ କଥା ହଉଛି, ଯୋଉ ଚାପିଦେବା କଥା, ହୁଏତ ପୋଲିସ ଡାଇଲ୍ୟୁଟ୍ କରିଦେଇପାରେ ଜିନିଷକୁ। କାହିଁକିନା ଦେଖନ୍ତୁ, ସେଇ ଯୋଉ କେସ୍ରେ ଯାହା ହେଲା, ଆପଣଙ୍କର ଯୋଉ ପ୍ରିନ୍ସିପାଲ ଯିଏ ଆତ୍ମହତ୍ୟା ଯୋଉ ହତ୍ୟା କରାଗଲା, ସେ କେସ୍ରେ ମଧ୍ୟ ଟିକେ ବଡ଼ ପରିବର୍ତ୍ତନ କରାଦିଆଗଲା। କାହିଁକିନା ମନ୍ତ୍ରୀ କିଛି ଇନଭଲ୍ଭ ଥିଲେ, ତାଙ୍କୁ ମଧ୍ୟ ଆପଣଙ୍କର ଇନଭେଷ୍ଟିଗେସନ ପରିଧି ଭିତରକୁ ଅଣାଗଲା ନାହିଁ। ଯାହା ଯାହା ଆଲିଗେସନ ତାଙ୍କ ବାପା କରିଥିଲେ, ସେ କ୍ଷେତ୍ରରେ ଅଣାଗଲା ନାହିଁ। ଏସବୁ ଗୁଡ଼ାଏ ଜିନିଷ ଅଛି ଯୋଉଥିରେ ପୋଲିସ ପ୍ରେସର ରହିଛି। ବାକି ଆଉ ଗୋଟେ କଥା ମୁଁ କହିବାକୁ ରଖି, ପୋଲିସ ଏଥିରେ ଭୁଲ କ'ଣ କରିଛି, ମେନ୍ ଭୁଲଟା କହିଦେଉଛି। ଡିସିପି ନିଜେ ଆସି ଯେତେବେଳେ କହୁଛନ୍ତି ଯେ ସେଇ ଯୋଉ ସୌମ୍ୟଜିତ ଅଛନ୍ତି ମେଣ୍ଟାଲ ପ୍ରେସରରେ ଅଛନ୍ତି, ମେଣ୍ଟାଲ ପ୍ରେସରରେ ଥିଲେ ମଧ୍ୟ ତାଙ୍କୁ ମେଡିକାଲ ଆପଣଙ୍କ ଆସିଷ୍ଟାନ୍ସ ଯୋଗେଇ ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ କରି ମନସ୍ତତ୍ୱବିତ ବହିଛନ୍ତି, ତାଙ୍କ ପ୍ରେଜେନ୍ସ ବି ଦରକାର ଥିଲା ସେଠି। ମାନେ ତାଙ୍କ କଥା ମୁଁ କହୁଛି, ଯେକୌଣସି ମନସ୍ତତ୍ୱବିତ ତାଙ୍କୁ ଯେତେବେଳେ ଜେରା କରାଯାଉଥିଲା ବା ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କରାଯାଉଥିଲା, ତାଙ୍କ ପ୍ରେଜେନ୍ସରେ, ମନସ୍ତତ୍ୱବିତଙ୍କ ପ୍ରେଜେନ୍ସରେ ମଧ୍ୟ ଜେରା କରାଯାଇପାରିବ, ଡାକ୍ତରଙ୍କ ପ୍ରେଜେନ୍ସରେ ଜେରା କରାଯାଇପାରିବ।
ଆଜ୍ଞା ଆଜ୍ଞା ମଧୁମିତା ମ୍ୟାଡାମ, କାହିଁକି ପୋଲିସ ଜେରା କରୁନି?
କିନ୍ତୁ
ଯଦି ମେଣ୍ଟାଲ ପ୍ରେସରରେ ସୌମ୍ୟଜିତ ଥିବା କଥା ପୋଲିସ କହୁଛନ୍ତି, ତାହେଲେ ମେଣ୍ଟାଲ ପ୍ରେସରରେ ଶ୍ୱେତା ମଧ୍ୟ ଥିଲେ ଯୋଉଥିପାଇଁ କି ସେ ସୁଇସାଇଡ କଲେ। ପୋଲିସ କାହିଁକି ସେ କ୍ଷେତ୍ରରେ ଚୁପ୍ ବସୁଛି?
ହଁ, ସେଇଥିରେ ଏତେ ଶୁଣିଲା ପରେ ମତେ ଲାଗୁଛି ଯେ କୋଉଠି ନା କୋଉଠି ଆମେ ଯେତେବେଳେ କ୍ରିମିନାଲ ଜଷ୍ଟିସ ସିଷ୍ଟମ କଥା କହୁଛେ, ସେଠି ଆମର ଯୋଉ ପାରାଡିଗିମ୍ ସିଫ୍ଟ ଦରକାର ଯେ ନା ଏଇ କ୍ରିମିନାଲ, ଏଇ ଜିନିଷ ଗୁଡ଼ିକ ବି କ୍ରିମିନାଲ ଆକ୍ଟିଭିଟିଜ। ମନେକର ଜଣକୁ ଧୋକା ଦେବା, ଜଣକୁ ଏଇଭଳିଆ ଇନଷ୍ଟିଗେଟ୍ କରିବା, ସେ ଏଇସବୁ ଏମିତି ସର୍କମଷ୍ଟାନ୍ସ ତିଆରି କରିବା ଯେ ସେ ଆତ୍ମହତ୍ୟା କରିବ, ଏଇସବୁ କଗ୍ନିଜେନ୍ସକୁ ନିଆଯାଇ ନାହିଁ। କାହିଁକି ନା ପୁଲିସ କୋଉଠି ନା କୋଉଠି ବା ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେ ସେଇ ସାଇକୋଲୋଜି ମନୋବୃତ୍ତିରେ ରୁହନ୍ତି। ଆଟିଚ୍ୟୁଡିନାଲ ଚେଞ୍ଜ ହେଇନାହିଁ ଯେ ଗୋଟେ ଝିଅଟେ ଯିଏ ଅଲରେଡି ଆତ୍ମହତ୍ୟା କରିସାରିଲାଣି, ମରିଗଲାଣି, ସେ ତ ମରିଗଲାଣି ମରିଗଲାଣି, ଆମେ ଏକୁ ଆହୁରି କାହିଁକି ବେଶୀ ଇଣ୍ଟରୋଗେଟ୍ କରିବା, ଏକୁ କାହିଁକି ତାକୁ ଆଣିବା। ତ ଅଲଗା ଗୁଡ଼ିକ ଜିନିଷ ଏଥିରେ ପ୍ରିଡୋମିନେଣ୍ଟଲି ସେମାନଙ୍କୁ କାମ କରିବା ପାଇଁ ବାଧା ଦିଏ ଯେ।
ଯେ ଆଉ ଠିକ ଅଛି, ସେ ତ ଗଲାଣି, ଆମେ ୟା ପାଇଁ କାହିଁ ଏତେ ଏଫର୍ଟ କରିବା, ଆଉ ୟା ପାଇଁ ଏକୁ ଆହୁରି ପୁଣି କାହିଁକି ଆଣିବା ଆଇନ ଭିତରକୁ। ଆଉ ତ ଯୋଉଥିପାଇଁ କ'ଣ ହଉଛି ନା ବହୁତ ଜଣ ଏଥିରେ ସ୍କଟ୍ ଫ୍ରି ହେଇଯାଉଛନ୍ତି। ଏଇ ମନୋବୃତ୍ତି ଯୋଗୁ ଆମେ ବହୁତ ତାଲିମ ଦିଆଯାଉଛି ଯେ ମନୋବୃତ୍ତି ଚେଞ୍ଜ କରିବା from criminal justice system to ଯେମିତି ଜୁଭେନାଇଲ କ୍ଷେତ୍ରରେ ଜୁଭେନାଇଲ ଜଷ୍ଟିସ ସିଷ୍ଟମ, ସେମିତି ପାରାଡିଗମ ସିଫ୍ଟ ଦରକାର ଝିଅମାନଙ୍କ ପାଇଁ କ୍ଷେତ୍ରରେ ବା ଯିଏ ଭିକ୍ଟିମ ରହୁଛନ୍ତି, ସେ ପୁଅ ବି ହେଇପାରନ୍ତି, କିନ୍ତୁ ଯଦି ଯିଏ ମରିଯାଇଛନ୍ତି ତାଙ୍କ ପାଇଁ ଯେ ଆଉ କିଛି ସିମ୍ପାଥି ରହିବନି, ଯିଏ ବଞ୍ଚି ଯାଇଛନ୍ତି ତାଙ୍କ ପାଇଁ ସବୁ ସିମ୍ପାଥି ଢାଳିଦେବା, ଏଇଟା ନିଶ୍ଚୟ ଭାବରେ, ହଁ, ଏଇଟା ସବୁବେଳେ ହଉଛି।
ସେଇଟା ତ ସବୁବେଳେ ମ୍ୟାଡାମ ହଉଛି।
ତ ଏଇ ସିଫ୍ଟଟା ମାନେ it's high time ଦରକାର। ନହେଲେ କ'ଣ ହବ ନା ଯଦି ସିମ୍ପାଥି ଦେଇ ଆମେ, ଯେମିତି ମୁଁ କହୁଥିଲି, ଜଣକୁ ଛାଡୁଛେ, ସେଇ ସିମ୍ପାଥି ଦେଇକି ସେଇ କାମ କରିବା ପାଇଁ ଆହୁରି ଆମେ ପ୍ରୋତ୍ସାହିତ କରୁଛେ ଯୁବ ସମାଜକୁ ଯେ ସେମାନେ କରିବେ ଆଉ ସ୍କଟ୍ ଫ୍ରି ହେଇ ବୁଲିବେ। ତ ସେଥିପାଇଁ କୋଉଠି ନା କୋଉଠି ପୋଲିସ ନିଶ୍ଚୟ ଭାବରେ ଯେତେବେଳେ ଇଣ୍ଟରୋଗେଟ କରୁଛନ୍ତି, ସେତେବେଳେ ସେଇ ମନୋବୃତ୍ତି ରଖିବା ଦରକାର, ଯଦି ମୋ ଝିଅ ହେଇଥାନ୍ତା, ଯଦି ଆଜି ମୋ ଝିଅ ମରିଯାଇଥାନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା
So in that case empathy, ଜମା ବି ସିମ୍ପାଥେଟିକ ଅଲଗା ପଟକୁ ନ ହେଇକି ଏମ୍ପାଥେଟିକ ହେଇ ଚିନ୍ତା କରିବା, ଯଦି ମୋ ଝିଅର ଏଇଆ ହେଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି, ତାର କଲ୍ ରେକର୍ଡ ଚେକ୍ କରିଥାନ୍ତି ନା ନାହିଁ।
ଆଜ୍ଞା ପ୍ରଶାନ୍ତ ସାର୍, ଶେଷରେ ଆପଣ ପଚାରିବେ, ଆଇନର ହାତ ଲମ୍ବା ଏବଂ ସମସ୍ତେ ଜାଣିଛନ୍ତି ଥରେ କୋର୍ଟ କଚେରୀ ଗଲେ ହୁଏତ ସହଜରେ ସମାଧାନ ହୁଏନି, ଏ କ୍ଷେତ୍ରରେ ସେଇଆ ହବନି ତ?
ନାଇଁ, ଦେଖନ୍ତୁ, ଏଇ ଯେଉଁ କେସ୍ କଥା ଆପଣ କହୁଛନ୍ତି, ଏ କ୍ଷେତ୍ରରେ ଯଦି ଆପଣଙ୍କର ଯାହା ଯାହା ମୁଁ କହିଲି, ଏଇ ଯେଉଁ ଯାହା ଆଲୋଚନା କଲି, ଯେଉଁ ଟେକ୍ନିକାଲ ଆପଣଙ୍କର ଏଭିଡେନ୍ସ କଥା କହୁଛି କିମ୍ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି ପ୍ରପରଲି ଆସିଗଲା ଏବଂ ସୌମ୍ୟଜିତ ଯଦି ମୁଦଲା ହିସାବରେ ପରିଗଣିତ ହେଲେ କେସ୍ରେ ଏବଂ ତାଙ୍କୁ ଯଦି ପୋଲିସ ତା ଏଗେନଷ୍ଟ ଆକ୍ସନ୍ ନେଇକି ଆରେଷ୍ଟ କରି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରେ, ମୋତେ ଲାଗୁନି ଏ କେସ୍ରେ ଆପଣଙ୍କର ଟ୍ରାଏଲ୍ ଡିଲେ ହେବ। କାହିଁକି ଡିଲେ ହେବ? ତା କାରଣ ହେଉଛି
କିନ୍ତୁ ଅତୀତରେ ଏମିତି ଅନେକ ଘଟଣା ଘଟିଛି,
ନାଇଁ, ଦେଖନ୍ତୁ, ଅତୀତରେ ଘଟଣା ଘଟୁଛି କାହିଁକି ନା because of the ମାନେ callous of the parties those are prosecuting the cases. ମୋ କହିବା କଥା ହେଉଛି, ଏଥିରେ ବାପା ମା ସେମାନେ ତାଙ୍କର ଇଣ୍ଟରେଷ୍ଟ ଜାହିର କରିସାରିଛନ୍ତି ଯେ ନା, ଆମେ ଆମ ଝିଅ ଯେଉଁଥିପାଇଁ ମରିଛି, ତାର ସେ ଯେଉଁ ମାରିଥିବା ବ୍ୟକ୍ତିକୁ ଆମେ ଛାଡ଼ିବୁ ନାହିଁ, ତାକୁ ଆମେ ନିଶ୍ଚିତ ଭାବରେ ଦଣ୍ଡ ଦେବୁ। ଏଇ ଯେଉଁ ପଣ ନେଇଛନ୍ତି, ସେ ପଣ ନେଇ ଯଦି ସେ ପଣଟାକୁ ଠିକ ଭାବରେ
କିନ୍ତୁ ସିଏ ତ ହୁଏତ କିଛି ମାସ ପରେ ସେ ନିଜେ ବି ଥକିଯିବେ ଯେତେବେଳେ ଜାଣିବେ ନା ନ୍ୟାୟ ମିଳୁନି।
ନାଇଁ, ଦେଖନ୍ତୁ, there is a process of law. Process of law should be adopted for the purpose of deciding a matter. ତେଣୁ ଯେତେବେଳେ ପ୍ରୋସେସ୍ ଅଫ୍ ଲଟା ଅଛି, ପ୍ରୋସେସ୍ ଅଫ୍ ଲ ରିଗୋରସ୍ ଅଛି ଏବଂ ପ୍ରୋସେସ୍ ଅଫ୍ ଲ ନିଶ୍ଚିତ ଭାବେ ଟିକେ ଲେନ୍ଦି ବା ଟିକେ ସ୍ଲୋ ବା ଟିକେ ଟାଇମ୍ ଲାଗୁଛି, କିନ୍ତୁ ଟାଇମ୍ ଲାଗିଲେ ମଧ୍ୟ ଯଦି ସେମାନେ ଚାହିଁବେ ଏବଂ ପ୍ରୋସିକ୍ୟୁଟିଂ ଏଜେନ୍ସି ଚାହିଁବ, ତାହେଲେ ୟାକୁ କନକ୍ଲୁଡ କରିବା ପାଇଁ ଜଲ୍ଦି ଜଲ୍ଦି ସାରିବାରେ କୌଣସି ଇଏ ହେବ ନାହିଁ। କାହିଁକିନା ଏଥିରେ ବେଶୀ କିଛି ଗୁଡ଼ାଏ ସାକ୍ଷୀ ପ୍ରମାଣ ରହିବ ନାହିଁ, ବହୁତ କିଛି କମ୍ ରହିବ।
ଆଜ୍ଞା
କିନ୍ତୁ କଥା ହେଉଛି, ଯଦି ମୁଦଲା ଆରେଷ୍ଟ ହେଲା, ତାହେଲେ ଆପଣଙ୍କର ଯେଉଁ ନିୟମ ଯାହା ରହିଛି, ଆରେଷ୍ଟ ହେବା ଦିନଠାରୁ 120 ଦିନ, ଏଇ ଯେଉଁ କେସ୍ରେ 120 ଦିନ ଭିତରେ ସେମାନେ।
ଠିକ ଅଛି ପ୍ରଶାନ୍ତ ସାର୍, ଆମେ ଆଶା କରିବା ନ୍ୟାୟ ମିଳୁ ଏ ଘଟଣାରେ, କାରଣ ଅନେକ ଅତୀତରେ ଘଟଣା ଘଟିଛି ଯାହା ଧୀରେ ଧୀରେ ଲୁଚି ଯାଇଛି ସମୟକ୍ରମେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।